କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଆଚାର୍ଯ୍ୟ ଦେବୋ ଭବ। ଭାରତବର୍ଷ ହେଉଛି ଏକ ଆଧ୍ୟାତ୍ମିକ ଦେଶ। ହଜାର ହଜାର ବର୍ଷ ଧରିକି ଏହା ତିଷ୍ଠି ରହିଛି କେବଳ ତାର ଆଧ୍ୟାତ୍ମିକ ଚେତନା ଓ ଆଧ୍ୟାତ୍ମିକ ସଂସ୍କୃତି ପାଇଁ। ଯେଉଁ ଦେଶର ସଂସ୍କୃତି ଯେତେ ଉନ୍ନତ, ସେ ଦେଶର ସଭ୍ୟତା ଓ ଜୀବନଧାରା ମଧ୍ୟ ସେତେ ଉନ୍ନତ। ଭାରତୀୟ ସଂସ୍କୃତିରେ ପଞ୍ଚ ଦେବତା କଥା କୁହାଯାଇଛି। ଏଠି ପାଞ୍ଚ ଜଣଙ୍କୁ ଦେବତା ବୋଲି ସ୍ୱୀକାର କରାଯାଇଛି। ପ୍ରଥମ ଦେବତା ହେଉଛନ୍ତି ମାତୃଦେବ ଭବ, ମାଙ୍କୁ ଦେବତା ଭଳି ଜ୍ଞାନ କରିବ। ଦ୍ୱିତୀୟ ଦେବତା ହେଉଛନ୍ତି ପିତୃଦେବ ଭବ, ପିତାଙ୍କୁ ଦେବତା ଭଳି ଜ୍ଞାନ କରିବ। ତୃତୀୟ ଦେବତା ହେଉଛନ୍ତି ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟ ବା ଗୁରୁଙ୍କୁ ଦେବତା ଭଳି ଜ୍ଞାନ କରିବ। ଚତୁର୍ଥ ଦେବତା ହେଉଛନ୍ତି ଅତିଥି ଦେବ ଭବ, ଅତିଥିଙ୍କୁ ମଧ୍ୟ ଦେବତା ଭଳି ଜ୍ଞାନ କରିବ। ଆଉ ଶେଷରେ ଭଗବାନଙ୍କୁ ମଧ୍ୟ ଦେବତା ଭଳି ଜ୍ଞାନ କରିବ। ଆମ ଶାସ୍ତ୍ରରେ ଏଇ ପାଞ୍ଚ ଜଣଙ୍କୁ ଦେବତା ବୋଲି କୁହାଯାଇଛି। ଏଇ ପାଞ୍ଚ ଜଣ ଦେବତା ଭଳି ଆମ ସମ୍ମୁଖରେ ପ୍ରତୀୟମାନ ହୁଅନ୍ତି। ଆହୁରି ମଧ୍ୟ ଋଷିମାନେ କହନ୍ତି, ଯାନ୍ୟନ ବଦ୍ୟାନି କର୍ମାଣି ତାନି ସେବିତବ୍ୟାନି। ଯାହା ଯାହା ଠିକ କର୍ମ ସେଇ କର୍ମ ଜଣେ କରିବା ଉଚିତ। ତାନି ସେବିତବ୍ୟାନି ମାନେ ତମେ ସେଇଭଳି କର୍ମକୁ ସେବା କର ବା ସେବନ କର। ଯୋଉଟା ଯ ଅନବଦ୍ୟାନି କର୍ମାଣି, ଯୋଉ କର୍ମ ଠିକ କର୍ମ ବୋଲି ଭାବୁଛ ବା ଯୋଉଟା ଉଚିତ କର୍ମ ସେଇ କର୍ମ କର। ନୋ ଇତରାଣି, ଭୁଲ କର୍ମ କର ନାହିଁ। ଜାନ ସ୍ମକାଂ ସୁଚରିତାନି, ଯୋଉଟା ଠିକ ଆଚରଣ ସେଇ ସବୁ ଆଚରଣକୁ ଜଣେ ଜୀବନରେ କରୁ। ତାନି ତୁଇ ପେଶାନି, ସେଇ ସବୁ କାର୍ଯ୍ୟକୁ ଜଣେ ଉପାସନା ଭଳି କରୁ, ସେଇ କାର୍ଯ୍ୟକୁ ଜଣେ ସେବା କରୁ। ନୋ ଇତରାଣି, ଭୁଲ କର୍ମ ଜଣେ ନ କରୁ। ଯେ କେ ତାସ୍ମ ଶ୍ରେୟାଂଶ ବ୍ରାହ୍ମଣା ତେଷାଂ ତ୍ୱୟାସନେନ ପ୍ରଶ୍ଵସିତବ୍ୟୟಂ ଶ୍ରଦ୍ଧୟା ଦେୟମ ଅଶ୍ରଦ୍ଧୟା ଦେୟମ ଶ୍ରିୟା ଦେୟମ ହ୍ରିୟା ଦେୟମ ଭିୟା ଦେୟମ ସମ୍ବିଦା ଦେୟମ। ଋଷିମାନେ କହୁଛନ୍ତି ଯୋଉ ଯୋଉ ଉତ୍ତମ ଆଚରଣ କର୍ମ ସବୁ ଆମ ପାଇଁ ଅଛି, ଯାହା ଋଷିମାନେ ଯାହା ମାର୍ଗ ନିର୍ଦ୍ଦେଶ କରିଛନ୍ତି ବା ଯାହା ଶାସ୍ତ୍ର ଲେଖା ହେଇଛି, ସେଇ ସବୁ କର୍ମକୁ କରିବା ଉଚିତ ଯୋଉଟା ଉତ୍ତମ ଆଚରଣ। ଏବଂ ସେଇ ସବୁକୁ ଆମେ ଜୀବନରେ ପାଳନ କଲେ କ'ଣ ହବ? ଆମେ ଯେତେବେଳେ ଜୀବନରେ ଆମ ପାଖକୁ କେହି ଜଣେ ଶ୍ରେଷ୍ଠ ବ୍ୟକ୍ତି ଆସନ୍ତି ବା ଗୁରୁଜନ କେହି ଆସନ୍ତି, ଜଣେ କେହି ବେଦଶାସ୍ତ୍ରଜ୍ଞ ବ୍ୟକ୍ତି ଆମ ପାଖକୁ ଆସନ୍ତି, ସେ କହିଲେ ତାଙ୍କୁ ଯଥାର୍ଥ ଆସନ ହିଁ ଦେବ। ତୁ ଏହା ସନେନ ପ୍ରଶୋଷିତ ବ୍ୟୟମ, ତାଙ୍କୁ ଠିକ ଆସନ ଦେଇକି ତାଙ୍କ ସେବା କରିବ। ଶ୍ରଦ୍ଧୟା ଦେୟମ, ଯଦି ତମେ ସେବା କର ତାଙ୍କୁ ଶ୍ରଦ୍ଧାରେ ସେବା କରିବ। ଅଶ୍ରଦ୍ଧା ଅଦେୟମ, ଅଶ୍ରଦ୍ଧାରେ କିଛି ଦେବା ଉଚିତ ନୁହଁ, ଦେଲେ ବି ମଧ୍ୟ କିଛି ଲାଭ ବି ନାହିଁ, ବା ବିନା ଶ୍ରଦ୍ଧାରେ କିଛି ଦେବ ନାହିଁ। ପୁଣି କହିଲେ ଶ୍ରୀୟା ଦେୟମ, ତମର ଯାହା ସ୍ଥିତି, ତମ ପାଖରେ ଯାହା ସାମର୍ଥ୍ୟ, ତମର ଯାହା ସମ୍ବଳ, ସେଇ ଅନୁସାରେ ମଧ୍ୟ ଦେବା ଉଚିତ। ତମେ ଶକ୍ତି ସାମର୍ଥ୍ୟ ସମ୍ପଦରେ ଭରପୁର, ସେଇ ଅନୁସାରେ ମଧ୍ୟ ଜଣଙ୍କର ଯିଏ ଗୁରୁଜନ ବା ଯିଏ ଗୁରୁ ବା ଯିଏ ଆଚାର୍ଯ୍ୟ ତାଙ୍କର ସେବା ବି କରିବା ଉଚିତ। ତାପରେ କହିଲେ ଶ୍ରୀ ଆଦେୟମ ହ୍ରିୟାଦେୟମ। ହ୍ରିୟାଦେୟମ ମାନେ ଟିକେ ସଂକୋଚରେ ଦେବ, ଗର୍ବରେ ଉଦ୍ଧତ ଗୁଣରେ ବା ଅହଙ୍କାରରେ କିଛି ଜଣକୁ ଦେବା ଉଚିତ ନୁହଁ। ଭିୟାଦେୟମ ମାନେ ଭିତରେ ମଧ୍ୟ ଟିକେ ଭୟ ଭାବ ରଖିକି ଦିଅ। ସମ୍ବିଦାଦେୟମ, ସମ୍ବିଦାଦେୟମ କହିଲେ ଜ୍ଞାନରେ ବି ଦିଅ, ବିବେକରେ ଦିଅ। ଅର୍ଥାତ୍ ଯେତେବେଳେ ତମେ ଜଣେ ଗୁରୁଜନଙ୍କୁ ସେବା କରୁଛ ବା ଜଣେ କେହି ଆଚାର୍ଯ୍ୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛ, ତମେ ତାଙ୍କର କିଛି ସେବା କର, ଠିକ ଆସନ ତାଙ୍କୁ ଦିଅ, ଯାହା ତମର ସାମର୍ଥ୍ୟ ଅନୁସାରେ ତାଙ୍କୁ ଦିଅ, ବିନମ୍ରତାର ସହିତ ତାଙ୍କୁ କିଛି ଦିଅ। ଯଦି ଶ୍ରଦ୍ଧା ନାହିଁ ତାହେଲେ ମୋଟେ ତାଙ୍କୁ ଦିଅ ନାହିଁ, ଏବଂ ଜ୍ଞାନପୂର୍ବକ ବି ଦିଅ। ଇଏ ହେଉଛି ଋଷିମାନଙ୍କର ଆମ ପ୍ରତି ଉପଦେଶ ବା ନିର୍ଦ୍ଦେଶ। ଭାରତୀୟ ସଂସ୍କୃତି ଏଇସବୁ କଥାକୁ ଜୀବନରେ ପାଳନ କରେ। କାହିଁକି ଆମେ ଏସବୁ କଥାକୁ ଜୀବନରେ ଜାଣିବା ଉଚିତ ଏବଂ ଜୀବନରେ ପାଳନ କରିବା ଉଚିତ? କାହିଁକି ଏ ସଂସାରରେ ମଣିଷ ହେଉଛି ଗୋଟେ ସବୁଠାରୁ ଅସହାୟ ପ୍ରାଣୀ। ଯେତେ ପ୍ରାଣୀ ପୃଥିବୀରେ ଅଛନ୍ତି, ଯଦି ନିରୀକ୍ଷଣ କରି ଦେଖିବା, ମଣିଷ ହିଁ ଗୋଟେ ସବୁଠାରୁ ଅସହାୟ ପ୍ରାଣୀ। କାହିଁକି ନା ବିନା ଶିକ୍ଷାରେ ମଣିଷ କିଛି ବି ଶିଖିପାରିବ ନାହିଁ। କୋଇଲିକୁ ଗୀତ ଗାଇବା କେହି ଶିଖାନ୍ତି ନାହିଁ, କୁକୁରକୁ ଦୌଡ଼ିବା କେହି ଶିଖାନ୍ତି ନାହିଁ, ସିଂହକୁ ଶିକାର କରିବା କେହି ଶିଖାନ୍ତି ନାହିଁ।
କୌଣସି ପଶୁ ପକ୍ଷୀକୁ କେହି ଶିଖାନ୍ତି ନାହିଁ, ସେମାନେ ଆପେ ଆପେ ଶିଖି ଯାଆନ୍ତି। ମାଙ୍କଡ଼ ଗଛ ଡେଇଁବା ଶିଖିଯାଏ, ବା ମାଛଟେ ପହଁରିବା ଶିଖିଯାଏ, ଚଢ଼େଇଟେ ଉଡ଼ିବା ଶିଖିଯାଏ, ସିଂହଟେ ଶିକାର କରିବା ଶିଖିଯାଏ। କିନ୍ତୁ ମଣିଷ ଏମିତି ଗୋଟେ ଅସହାୟ ପ୍ରାଣୀ, ମଣିଷକୁ ଶିକ୍ଷା ନଦେଲେ ସେ କିଛି ବି ଶିଖିପାରିବ ନାହିଁ। ଗୁରୁ ଶବ୍ଦ ଯିଏ ବୁଝାନ୍ତି ସେ ହେଲେ ଗୁରୁ। ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ମାନେ ଆମକୁ ଯିଏ ଅନ୍ଧାରରୁ ଆଲୋକ ଆଡ଼କୁ ନିଅନ୍ତି ସେ ହେଲେ ଗୁରୁ। ଗୁରୁ ଶିଷ୍ୟକୁ ଜ୍ଞାନଦାନ କରନ୍ତି, ଆଉ ଶିଷ୍ୟ ମଧ୍ୟ ଗୁରୁକୁ ଦକ୍ଷିଣା ବି ଦିଅନ୍ତି। ଗୁରୁ କେମିତି ଜ୍ଞାନ ଦିଅନ୍ତି? ଗୁରୁ ଶବ୍ଦରେ ଶବ୍ଦରେ ଶିଷ୍ୟକୁ ଉପଦେଶ ଆକାରରେ ଜ୍ଞାନ ଦିଅନ୍ତି, କଥାରେ ଜ୍ଞାନ ଦିଅନ୍ତି, ବାକ୍ୟରେ ଜ୍ଞାନ ଦିଅନ୍ତି, ବା ଶାସ୍ତ୍ର ମାଧ୍ୟମରେ ଜ୍ଞାନ ଦିଅନ୍ତି। ଯେମିତି କହନ୍ତି ଚୋରି କରିବୁ ନାହିଁ, ହିଂସା କରିବୁ ନାହିଁ, କ୍ରୋଧ ପ୍ରକାଶ କରିବୁ ନାହିଁ, ମିଥ୍ୟା କହିବୁ ନାହିଁ, ଏଇ ତ ଜ୍ଞାନ। ଜଣେ ଗୁରୁ ଶିଷ୍ୟ ପାଖରେ ଏଇ ଶବ୍ଦ ମାଧ୍ୟମରେ ଜ୍ଞାନ ଦିଅନ୍ତି, ମାନେ ଅଜ୍ଞାନରୁ ଜ୍ଞାନ ଆଡ଼କୁ ଗୁରୁ ନେଇଯାଆନ୍ତି। ଆମର ଯେମିତି ଶରୀରଟେ ଅଛି, ଶରୀର ପାଇଁ ଯେମିତି ଆମର ସବୁଦିନ ଖାଦ୍ୟ ଦରକାର, ସେମିତି ଆମର ମଧ୍ୟ ଗୋଟେ ଆତ୍ମା ଅଛି, ଆତ୍ମା ପାଇଁ ମଧ୍ୟ ଖାଦ୍ୟ ଦରକାର। ଆତ୍ମାର ଖାଦ୍ୟ ହେଉଛି ଜ୍ଞାନ। ତେଣୁ ଶିଷ୍ୟଟେ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରେ, ଭଗବାନଙ୍କୁ ସେ ଜାଣିନଥାଏ, ଭଗବାନ କିଏ ବୋଲି କିଛି ବି ସନ୍ଧାନ ସେ ପାଇନଥାଏ। ପ୍ରଥମେ ଛାତ୍ରଟେ ବା ଶିଷ୍ୟଟେ ଗୁରୁଙ୍କୁ ପ୍ରଣାମ କରେ, ଭଗବାନଙ୍କୁ ଛାଡ଼ିକି ସେ ଗୁରୁଙ୍କ ପାଖରେ ନିଜକୁ ଦିଏ ଏବଂ ଗୁରୁ ହିଁ ଚିହ୍ନେଇ ଦିଅନ୍ତି ଭଗବାନ କିଏ। ଏ ସୃଷ୍ଟିରେ ଯଦି କିଏ ଭଗବାନ ବୋଲି ଅଛନ୍ତି, ଗୁରୁ ପ୍ରଥମେ ଶିଷ୍ୟକୁ ଚିହ୍ନେଇ ଦିଅନ୍ତି। ଭାରତବର୍ଷରେ ମହାନ ମହାନ ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମେ ଯେଉଁମାନଙ୍କୁ ମହାନ ବ୍ୟକ୍ତି ବୋଲି କହୁଛୁ, ଉଚ୍ଚ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ବୋଲି କହୁଛୁ, ମହାତ୍ମା ବୋଲି କହୁଛୁ, ଯେତେ ଯେତେ ଉଚ୍ଚକୁ ଯାଇଥିବା ବ୍ୟକ୍ତିଙ୍କ ନାଁକୁ ଆମେ ସ୍ମରଣ କରୁ, ସେମାନଙ୍କ ଜୀବନରେ ମଧ୍ୟ ଗୁରୁଙ୍କର ବହୁତ ଆବଶ୍ୟକତା ଅଛି ଏବଂ ସେମାନଙ୍କ ଜୀବନକୁ ଗୁରୁଙ୍କର ଭୂମିକା ପୁରାପୁରି ପରିବର୍ତ୍ତନ ମଧ୍ୟ କରିଦେଇଛି। ଆମେ କେତେ ଜଣଙ୍କ ନାଁକୁ ଦେଖିବା। ଭକ୍ତଶ୍ରେଷ୍ଠ ନାରଦ ସମସ୍ତ ବିଦ୍ୟାର ଅଧିକାରୀ, ସେ ଭଗବାନଙ୍କର ପରମ ଭକ୍ତ ହେଇକି ମଧ୍ୟ ସେ ଆତ୍ମବିଦ୍ୟା ପାଇଁ ସନତ କୁମାରଙ୍କ ପାଖକୁ ଯାଇଥିଲେ, ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ନାରଦଙ୍କର ଗୁରୁ ହେଲେ ସନତ କୁମାର। ଇନ୍ଦ୍ର 101 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି ବ୍ରହ୍ମାଙ୍କ ଠାରୁ ଆତ୍ମବିଦ୍ୟା ଲାଭ କରିଥିଲେ। ଶ୍ୱେତକେତୁ ନିଜ ପିତା ଉଦ୍ଦାଳକଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଇଥିଲେ। ଉଦ୍ଦାଳକ ତାଙ୍କ ପିତା ଉପମନ୍ୟୁ ଠାରୁ ଜ୍ଞାନ ପ୍ରାପ୍ତ ହେଇଥିଲେ। ଉପମନ୍ୟୁ ତାଙ୍କ ପିତା ଆରୁଣୀଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଇଥିଲେ। ଆରୁଣୀ ମଧ୍ୟ ମହର୍ଷି ପିପ୍ପଲାଦଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଇଥିଲେ। ଆମେ ଯଦି ଦେଖିବା, ଜ୍ଞାନ ପାଇଁ ସମସ୍ତେ କାହାର ନା କାହାର ଆଶ୍ରୟ ନିଅନ୍ତି ଏବଂ ତାର ସାହାଯ୍ୟ ମଧ୍ୟ ନେଇକି ଜ୍ଞାନ ପ୍ରାପ୍ତ ହୁଅନ୍ତି। ଏପରିକି ଭଗବାନ ଶ୍ରୀକୃଷ୍ଣଙ୍କ କଥା ଆପଣ ଚିନ୍ତା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସାନ୍ଦୀପନୀ ଗୁରୁଙ୍କ ଠାରୁ ଜ୍ଞାନ ପାଇଁ ଯାଇଥିଲେ ଏବଂ ସାନ୍ଦୀପନୀକୁ ଗୁରୁ ଉପରେ ସ୍ୱୀକାର ବି କରିଥିଲେ। ରାମଚନ୍ଦ୍ର ବି, ସିଏ ବି ମଧ୍ୟ ଜ୍ଞାନ ପାଇଁ ବଶିଷ୍ଠଙ୍କୁ ଗୁରୁ ରୂପରେ ସ୍ୱୀକାର କରିଥିଲେ, ବିଶ୍ୱାମିତ୍ର ମଧ୍ୟ ଗୁରୁ ରୂପରେ ଗ୍ରହଣ କରିଥିଲେ। ଦୁଇ ଜଣ ଗୁରୁ ତାଙ୍କର ଥିଲେ, ବଶିଷ୍ଠ ଏବଂ ବିଶ୍ୱାମିତ୍ର। ଅର୍ଥାତ୍ ଭଗବାନ ବି ମଧ୍ୟ ଜ୍ଞାନ ପାଇଁ ଗୁରୁ ଗ୍ରହଣ କରନ୍ତି, ଜ୍ଞାନ ପାଇଁ ତାଙ୍କର ବି ମଧ୍ୟ ଗୁରୁର ଆବଶ୍ୟକ ହୁଏ। ଆଉ ଗୁରୁ ମଧ୍ୟ ଭଗବାନଙ୍କୁ ଶିଷ୍ୟ ରୂପରେ ପାଇକି ଜୀବନକୁ ସୌଭାଗ୍ୟବାନ ବୋଲି ମନେ କରନ୍ତି। ଏଇଟା କେତେ ବଡ଼ ଗୁରୁଙ୍କର ଯୋଗ୍ୟତା ଦେଖନ୍ତୁ। ଭଗବାନଙ୍କୁ ଶିଷ୍ୟ ରୂପରେ ପାଇବାର ସାମର୍ଥ୍ୟ ବା ଯୋଗ୍ୟତା କେବଳ ଗୁରୁଙ୍କର ଅଛି। ଯୋଉ ସମଗ୍ର ସୃଷ୍ଟି ହେଉଛି ଭଗବାନଙ୍କର, ଯୋଉ ଭଗବାନଙ୍କ ଭିତରେ ସକଳ ଜ୍ଞାନ କେନ୍ଦ୍ରୀଭୂତ ହେଇକି ଅଛି, କିନ୍ତୁ ସେଇ ଭଗବାନ ବେଳେବେଳେ ଗୁରୁଙ୍କ ଦ୍ୱାରସ୍ଥ ହୁଅନ୍ତି, ଗୁରୁଙ୍କ ପାଦରେ ସମର୍ପିତ ହୁଅନ୍ତି, ଗୁରୁଙ୍କ ପାଦରେ ନିଜକୁ ସମର୍ପଣ କରନ୍ତି ଏବଂ ଗୁରୁଙ୍କ ପାଖରେ ଜ୍ଞାନ ପାଇଁ ପ୍ରାର୍ଥନା କରନ୍ତି। ସମସ୍ତ ଶିଷ୍ୟମାନେ ଯେମିତି ବସନ ପିନ୍ଧନ୍ତି, ଯେମିତି ଭୋଜନ କରନ୍ତି, ଭଗବାନ ମଧ୍ୟ ଶିଷ୍ୟ ଭଳି ଗୁରୁଙ୍କ ଆଶ୍ରମ ରହିକି ମଧ୍ୟ ସେଇଭଳି ପୋଷାକ ପିନ୍ଧନ୍ତି, ସେଭଳି ମୁଣ୍ଡକୁ ଲଣ୍ଡା ହୁଅନ୍ତି, ସେଭଳି ଜଙ୍ଗଲରେ କାଠ କାଟନ୍ତି। ସବୁ ଶିଷ୍ୟମାନେ ଯେମିତି ଶୁଅନ୍ତି ସେମିତି ମଧ୍ୟ ସେମାନେ କୁଶାସନରେ ତଳେ ମଧ୍ୟ ବିଛଣାରେ ଶୁଅନ୍ତି। ଆଉ ଗୁରୁ ଏତେ ବଡ଼ ସାମର୍ଥ୍ୟର ଅଧିକାରୀ, ଭଗବାନଙ୍କୁ ଶିଷ୍ୟ ରୂପରେ ମଧ୍ୟ ପାଇପାରିଛନ୍ତି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଘୋର ନାମକ ଜଣେ ଋଷି ଥିଲେ, ତାଙ୍କଠାରୁ ଗୋଟିଏ ମାତ୍ର ଶବ୍ଦ ଶୁଣିକି ଶ୍ରୀକୃଷ୍ଣଙ୍କର ଜ୍ଞାନ ଉଦୟ ହେଇଗଲା। ଯୋଗ ସମନ୍ୱୟରେ ଏକଥା ବିଶ୍ୱ ଲେଖିଛନ୍ତି। ଘୋର ନାମକ ଋଷିଙ୍କ ଠାରୁ ଗୋଟିଏ ମାତ୍ର ଶବ୍ଦ ଶୁଣିକି ଶ୍ରୀକୃଷ୍ଣଙ୍କର ସକଳ ଜ୍ଞାନ ହେଇଗଲା। ଏହାର ଅର୍ଥ କଣ? ଅର୍ଥାତ୍ ଗୁରୁ କେତେ ପ୍ରଭାବଶାଳୀ। ଗୁରୁ କେତେ ପ୍ରଭାବଶାଳୀ ହେଇଥିଲେ ଶିଷ୍ୟ ଭିତରେ ଗୋଟିଏ ଶବ୍ଦ ଭିତରେ ମଧ୍ୟ ଜ୍ଞାନ ଦେଇପାରନ୍ତି, ଗୋଟିଏ ଶବ୍ଦରେ ଜ୍ଞାନ ହେଇଯାଇପାରେ। ଭାରତବର୍ଷରେ ଗୁରୁମାନେ ତିଆରି କରନ୍ତି ଶିବାଜୀ ଭଳି ବୀର ସମ୍ରାଟ, ଆଜି ଯଦି ଆମେ ଶିବାଜୀଙ୍କ ନାଁକୁ ସ୍ମରଣ କରୁଛୁ, ସେଇଭଳି ଜଣେ ମହାମହିମ ଗୁରୁ ଯିଏ ରାମଦାସ ଥିଲେ ବୋଲି ଶିବାଜୀ ଭଳି ଜଣେ ଶିଷ୍ୟ ତିଆରି କଲେ। ଗୁରୁଙ୍କର ପ୍ରଭାବ ସେଇଟା ଥିଲା। ବିଷ୍ଣୁଗୁପ୍ତ ଭଳି ଗୁରୁ ଥିଲେ, ଚନ୍ଦ୍ରଗୁପ୍ତ ଭଳି ଶିଷ୍ୟ ତିଆରି ହୁଅନ୍ତି, ଯାହାକୁ ଆମେ ଚାଣକ୍ୟ ବୋଲି କହୁଛୁ। ଆରିଷ୍ଟଟଲ ଭଳି ଗୁରୁ ଥିଲେ, ଆଲେକ୍ଜାଣ୍ଡର ଭଳି ଶିଷ୍ୟ ତିଆରି ହୁଅନ୍ତି। ଶ୍ରୀ ରାମକୃଷ୍ଣ ଭଳି ଗୁରୁ ଥିଲେ, ସ୍ୱାମୀ ବିବେକାନନ୍ଦ ଭଳି ଶିଷ୍ୟ ତିଆରି ହୁଅନ୍ତି। ଗୋବିନ୍ଦ ପାଦ ଭଳି ଗୁରୁ ଥିଲେ, ଶଙ୍କରାଚାର୍ଯ୍ୟ ଭଳି ଶିଷ୍ୟ ତିଆରି ହୁଅନ୍ତି। ଗୁରୁ ଯେମିତି, ଶିଷ୍ୟମାନେ ମଧ୍ୟ ସେମିତି। ଗୁରୁ ବିଖ୍ୟାତ, ଶିଷ୍ୟମାନେ ଜଗତ ବିଖ୍ୟାତ। ମାନେ ଗୁରୁଙ୍କର ଏତେ ପ୍ରଭାବ, ଏତେ ସାମର୍ଥ୍ୟ, ତାଙ୍କ ପ୍ରଭାବରେ, ତାଙ୍କ ସାମର୍ଥ୍ୟରେ ଶିଷ୍ୟମାନେ କେତେ ଅଗ୍ରଗଣ୍ୟ ଭୂମିକାକୁ ଯାଆନ୍ତି। ତେଣୁ ଆମ ଦେଶରେ ଯାହାକୁ ଆମେ ଗୁରୁ ବୋଲି କହୁଛୁ, ତାଙ୍କୁ ଶାସ୍ତ୍ରୀୟ ଭାଷାରେ ଆଚାର୍ଯ୍ୟ ବୋଲି କୁହାଯାଏ। ଆଜିକାଲି ଭାଷାରେ ଆମେ ତାଙ୍କୁ ଶିକ୍ଷକ ବୋଲି କହୁଛୁ। କିନ୍ତୁ ଭାରତବର୍ଷରେ ଯିଏ ଶିକ୍ଷକ ବା ଯିଏ ଆଚାର୍ଯ୍ୟ ବା ଯିଏ ଗୁରୁ, ତାଙ୍କୁ ଋଷି ବୋଲି କୁହାହେଉଥିଲା, ତାଙ୍କୁ ଦ୍ରଷ୍ଟା ବୋଲି କୁହାହେଉଥିଲା, ତାଙ୍କୁ ଯୋଗୀ ବୋଲି କୁହାହେଉଥିଲା, ତାଙ୍କୁ ବ୍ରହ୍ମଚାରୀ ବୋଲି କୁହାହେଉଥିଲା। ଏତିକି ଉପାଧି ଜଣେ ଗୁରୁଙ୍କ ପାଖରେ ଲାଗେ। ଭାରତବର୍ଷରେ ଜଣେ ଆଚାର୍ଯ୍ୟ ବା ଜଣେ ଗୁରୁଙ୍କ ପାଖରେ ଏତିକି ଶବ୍ଦ ଲାଗେ, ସେ ଜଣେ ଋଷି, ଜଣେ ଦ୍ରଷ୍ଟା, ଜଣେ ଯୋଗୀ, ଜଣେ ବ୍ରହ୍ମଚାରୀ। ଏବଂ ଗୁରୁମାନେ ମଧ୍ୟ ଏତିକି ଗୁଣର ଅଧିକାରୀ। ଶ୍ରୀ ଅରବିନ୍ଦ କହୁଛନ୍ତି, ଜଣେ ଗୁରୁ କୋଉ ଗୁଣର ଅଧିକାରୀ ହେବା କଥା? ଗୋଟେ ଶିଷ୍ୟକୁ ତିଆରି କଲାବେଳେ ବା ଶିଷ୍ୟର ଜୀବନକୁ ଗଠନ କଲାବେଳେ କୋଉ କୋଉ ଗୁଣର ଅଧିକାରୀ ହେବା କଥା? ସେ ହେବା ଉଚିତ ଆତ୍ମବିଶ୍ୱାସୀ। ଗୁରୁ ଆତ୍ମବିଶ୍ୱାସୀ ହେଇଥିବେ, କାରଣ ଶିଷ୍ୟ ଭିତରେ ସବୁବେଳେ ଏତେ ବିଶ୍ୱାସ ପ୍ରବେଶ କରୁଥିବେ, ଏତେ ବିଶ୍ୱାସ ପ୍ରବେଶ କରୁଥିବେ, ଶିଷ୍ୟ ବାରମ୍ବାର ବାରମ୍ବାର ବିଫଳ ହେଲେ ମଧ୍ୟ ଗୁରୁ ପୁଣି ଉତ୍ସାହିତ କରୁଥିବେ। ଗୁରୁ ଏମିତି ହେବା କଥା। ଆତ୍ମସଂଯମୀ, ଗୁରୁ ଆତ୍ମସଂଯମୀ ହେଇଥିବେ, ତାମାନେ କେବେ କ୍ରୋଧ ନଥିବ, କେବେ ତାଙ୍କ ପାଖରେ ନିମ୍ନ ଗୁଣର ପ୍ରଭାବ କିଛି ନଥିବ। ଯେତେ ପ୍ରକାର ଉଚ୍ଚ ଆଦର୍ଶ ଗୁଣ ଗୁରୁଙ୍କ ପାଖରେ ଥିବ। ଆତ୍ମସଂଯମ ବୋଲି କହୁଛନ୍ତି। ଏବଂ ଆତ୍ମବଡ଼ିମା ରହିତ। ଆତ୍ମବଡ଼ିମା ରହିତ ମାନେ ନିଜେ ସବୁ ଜାଣିଛନ୍ତି, ନିଜ ପାଖରେ ଗର୍ବ, ଅହଙ୍କାର, ଔଦ୍ଧତ୍ୟ ଏଇସବୁ ଗୁଣ ଗୁରୁଙ୍କ ପାଖରେ କିଛି ନଥିବା ଉଚିତ। ପ୍ରକୃତରେ ଯିଏ ଗୁରୁ, ଏଇଭଳିଆ ଗୁଣର ମଧ୍ୟ ସେମାନେ ଅଧିକାରୀ। ପୁଣି ଗୋଟେ ଜାଗାରେ ସେ ଲେଖିଛନ୍ତି, ଆଦର୍ଶ ଗୁରୁ ପଥ ଦେଖିଥିବେ। ପଥ ଦେଖିଥିବେ ମାନେ ଶିଷ୍ୟକୁ ଯୋଉ ମାର୍ଗ କଥା କହୁଥିବେ, ସେ ମାର୍ଗଟା ସେ ଦେଖିଥିବେ, ତାମାନେ ସାଧନା କରି ସେଟା ଜାଣିଥିବେ, ସେଇ ପଥରେ ଚାଲିଥିବେ। ଶିଷ୍ୟକୁ ଯାହା କହୁଥିବେ ନିଜେ ସେଟା କରୁଥିବେ। କରୁନଥିବେ ଶିଷ୍ୟକୁ କହିବେ, ଗୁରୁ ସେମିତି ନୁହଁ। ଗୁରୁ ଯିଏ ସେଇ ପଥରେ ନିଜେ ଚାଲିଥିବେ, ଅନ୍ୟମାନଙ୍କୁ ସେଇ ପଥରେ ନେଇପାରୁଥିବେ। ଅର୍ଥାৎ ଏମିତି ତାଙ୍କର ସାମର୍ଥ୍ୟ ଥିବ, ତାଙ୍କ କଥାରେ, ତାଙ୍କ ବ୍ୟବହାରରେ, ତାଙ୍କ ଆଖିର ଚାହାଣୀରେ, ତାଙ୍କ ସ୍ନେହରେ, ତାଙ୍କ ଶ୍ରଦ୍ଧାରେ ଶିଷ୍ୟମାନଙ୍କୁ ମଧ୍ୟ ସେ ବାଟରେ ନେଇଯିବେ। ତାପରେ କଥା ହେଲା ଅନ୍ତରାନୁଭୂତି ଥିବ, ମାନେ ଆତ୍ମ ଅନୁଭୂତି ଥିବ, ଆତ୍ମଦର୍ଶନ, ଆତ୍ମ ସାକ୍ଷାତକାର, ତା ନିଜ ଭିତରେ ପୁରା ଆତ୍ମ ପରିଚୟ ଭାବ ଥିବ ଏବଂ ନିଜ ଭିତରୁ ଅନ୍ୟମାନଙ୍କ ଭିତରକୁ ଯାତ୍ରା କରିପାରୁଥିବେ। ଗୁରୁ ଜଣେ ଚେତନା ସ୍ତରରେ ମଧ୍ୟ ଗୋଟେ ଶିଷ୍ୟ ଭିତରୁ ପ୍ରବେଶ କରିଦେଇପାରିବେ। ସେ ଯାହା କହିବାକୁ ଚାହୁଁଥିବେ ଶିଷ୍ୟ ଭିତରେ ଅନୁଭବ ଆକାରରେ ବା ଭାବନା ଆକାରରେ ମଧ୍ୟ ଦେଇଥିବେ। ଗୁରୁ ଯଦି ଭୋଗ ବାସନାରେ ଥିବେ ବା ବିଳାସ ବ୍ୟସନ ଭିତରେ ଥିବେ, ସିଏ କ'ଣ ତ୍ୟାଗ କଥା କହିବେ, କ'ଣ ଆଦର୍ଶ କଥା କହିବେ? ତେଣୁ ଯେଉଁମାନେ ଭୋଗ ବାସନାରୁ ମୁକ୍ତ ନୁହନ୍ତି, ବିଳାସ ବ୍ୟସନ ମୁକ୍ତ ନୁହନ୍ତି, ସେମାନେ ଗୁରୁ ପଦବାଚ୍ୟ ନୁହନ୍ତି କି ସେମାନେ ଗୁରୁ ବି ନୁହନ୍ତି ଏବଂ ସେମାନେ ମଧ୍ୟ ଶିଷ୍ୟଙ୍କୁ ତିଆରି କରିପାରିବେ ନାହିଁ। ଶିଷ୍ୟମାନଙ୍କୁ ସେଇମାନେ ତିଆରି କରନ୍ତି ଯେଉଁମାନଙ୍କ ପାଖରେ ସେଭଳିଆ ସମତା ଜ୍ଞାନ ଅଛି। ଯେମିତି ଆକାଶରେ ଗୋଟିଏ ସୂର୍ଯ୍ୟ, ଆମେ ଗୋଟିଏ ପୃଥିବୀରେ ଅଛୁ, ଗୋଟିଏ ପବନ ବା ଗୋଟିଏ ବାୟୁ ଗ୍ରହଣ କରୁଛୁ। ଯେମିତି ସୂର୍ଯ୍ୟ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଲଗା ନୁହନ୍ତି, ସୂର୍ଯ୍ୟ ଗୋଟିଏ, ପବନ ଅଲଗା ନୁହନ୍ତି, ପୃଥିବୀ ଅଲଗା ନୁହନ୍ତି, ଏ ସବୁ ଯେମିତି ଗୋଟିଏ, ଗୁରୁ ମଧ୍ୟ ସେମିତି ସମସ୍ତଙ୍କ ପାଖରେ ଏକ ପ୍ରକାର ହେଇଥିବେ, ପାତର ଅନ୍ତର ନଥିବ, ତୋର ମୋର ଭାବ ନଥିବ, ବା କାହାକୁ ପକ୍ଷପାତର ସହିତ କାହାକୁ ଅଧିକ ଭଲ ପାଇବା, କାହାକୁ କମ୍ ଭଲ ପାଇବା, କାହାକୁ ଅଧିକ ସ୍ନେହ କରିବା, କାହାକୁ କମ୍ ସ୍ନେହ କରିବା, ଏମିତି ମଧ୍ୟ ଗୁରୁଙ୍କ ନଥିବ। ସୂର୍ଯ୍ୟ ସମସ୍ତଙ୍କୁ ସମାନ କିରଣ ଦେଲା ଭଳି ଗୁରୁ ମଧ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ସମାନ ଭାବରେ ଭଲ ପାଇବେ। ଇଏ ହେଉଛି ଗୁରୁଙ୍କର ଲକ୍ଷଣ। ଯୋଗ ସମନ୍ୱୟ ବହିରେ ସେ ପୁଣି ଆଉ ଗୋଟେ ଜାଗାରେ କହୁଛନ୍ତି, କହିଲେ ଗୁରୁଙ୍କର ତିନିଟି ସାଧନ ଜଣେ ଶିଷ୍ୟକୁ ତିଆରି କରିବା ପାଇଁ ବା ଶିଷ୍ୟ ଜୀବନ ଗଠନ କରିବା ପାଇଁ ତିନିଟା ସାଧନ କ'ଣ? ଗୋଟେ ହେଉଛି ଶିକ୍ଷାଦାନ, ଆଉ ଗୋଟେ ହେଉଛି ଦୃଷ୍ଟାନ୍ତ, ଆଉ ଗୋଟେ ହେଉଛି ପ୍ରଭାବ। ଏ ତିନିଟା ମାଧ୍ୟମରେ ଗୁରୁ ହିଁ ଶିଷ୍ୟ ତିଆରି କରନ୍ତି। ଶିକ୍ଷାଦାନ ମାନେ ଶିଖେଇକି ଶିଷ୍ୟକୁ ତିଆରି କରନ୍ତି, ଉପଦେଶ ଦେଇକି, ଜ୍ଞାନ ଦେଇକି, ବାକ୍ୟ ଆକାରରେ, ଶବ୍ଦ ଆକାରରେ। ଆଉ ଗୋଟେ ଦୃଷ୍ଟାନ୍ତ। ଦୃଷ୍ଟାନ୍ତ ମାନେ ନିଜେ ଯାହା କହୁଥିବେ ସେଇଟା ତିଆରି ହେଇଥିବେ ବା ସେଇଟାକୁ ଆଚରଣ କରୁଥିବେ, ଜୀବନରେ କାମରେ କରୁଥିବେ, ବ୍ୟବହାର ଲଗାଉଥିବେ, ଏଇଟା ହେଉଛି ଦୃଷ୍ଟାନ୍ତ। ଆଉ ଗୋଟେ ପ୍ରଭାବ। ପ୍ରଭାବ ମାନେ ତାଙ୍କର ବ୍ୟକ୍ତିତ୍ୱ ଏମିତି ତିଆରି ହେଇଥିବ, ତାଙ୍କ ପାଖରେ ଆଦର୍ଶ ଏତେ ଉଚ୍ଚ କୋଟିର ହେଇଥିବ, ବେଶୀ କହିବା ଦରକାର ନାହିଁ, ଶିଷ୍ୟ ତାଙ୍କୁ ଦେଖିଦେଲେ ବି ଜଣେ ଜାଣିଯିବ ବା ତାଙ୍କ ପ୍ରଭାବକୁ ଜୀବନରେ ଗ୍ରହଣ କରିକି ସେଇଭଳିଆ ମାର୍ଗକୁ ଜଣେ ବାଛି ନେଇଯିବ। ଇଏ ହେଉଛି ଗୁରୁଙ୍କର ସାମର୍ଥ୍ୟ। ସେ କହିଲେ ଶିକ୍ଷାଦାନ, ଦୃଷ୍ଟାନ୍ତ, ପ୍ରଭାବ, ଏଇଟା ହେଉଛି ଗୁରୁଙ୍କର ସାଧନ। ଏଇ ଗୁଣକୁ ଆଶ୍ରୟ କରି ଯଦି ଗୁରୁମାନେ ପ୍ରକୃତରେ ନିଜକୁ ଯଦି ପ୍ରସ୍ତୁତ କରିବେ, ତାହେଲେ ଭାରତବର୍ଷରେ ଯେଉଁ ସମସ୍ୟା, ଶିକ୍ଷାର ସମସ୍ୟା, ଆଜି ସଂସାର ଯାହା ସମସ୍ୟା, ଏଇ ସମସ୍ୟା ପ୍ରକୃତରେ ରହନ୍ତା ନାହିଁ। ଆଜି କୋଉଠି ଗୋଟିଏ ଗୁରୁମାନଙ୍କ ପାଖରେ ଏଇ ଚେତନାଟି, ଏଇ ଦିଗଟି କୋଉଠି ଗୋଟେ ହ୍ରାସ ପାଇଯାଇଛି। କାହିଁକି ହ୍ରାସ ପାଇଯାଇଛି ସେ ପରବର୍ତ୍ତୀ କଥା, କିନ୍ତୁ ଏଇ ଗୁଣ, ଏଇ ସାମର୍ଥ୍ୟକୁ ଜଣେ ଗୁରୁ ଅର୍ଜନ କରିବେ। ପ୍ରକୃତିରେ ଗୁରୁଙ୍କର ସମ୍ପତ୍ତି କହିଲେ କ'ଣ? ଗୁରୁଙ୍କର ସମ୍ପତ୍ତି କହିଲେ ହିଁ ଜ୍ଞାନ। ଆଉ ଗୁରୁଙ୍କ ପାଖରେ କ'ଣ ଅଛି? ଗୁରୁ ତ ଆଶ୍ରମ ରହନ୍ତି, ସନ୍ନ୍ୟାସୀ ଭଳି ଜୀବନଯାପନ କରନ୍ତି, ସାଧାରଣ ମଣିଷ ଭଳି ଚଳନ୍ତି। ତେଣୁ ଗୁରୁଙ୍କର ସମ୍ପତ୍ତି ହେଉଛି ଜ୍ଞାନ। ଜଣେ ଶିଷ୍ୟ ଜ୍ଞାନ ପାଇଁ ଗୁରୁ ପାଖକୁ ଯାଏ ଆଉ ସେ ଜ୍ଞାନ ଦିଅନ୍ତି। ଜଣେ ଗୁରୁ ଶିଷ୍ୟ ଭିତରେ ଜ୍ଞାନ ପ୍ରଦାନ କରନ୍ତି। ଗୋଟେ ଜ୍ଞାନୀ ବିଦ୍ୱାନ ଲୋକଟେ ଯଦି ସଂସାରରେ ସେ ସନ୍ତୁଷ୍ଟ ହେଇକି ଯଦି ରହେ, ଆପଣ ଏଇ କଥାକୁ ଭଲ ଭାବରେ ବୁଝନ୍ତୁ, ସମାଜର ବହୁତ ଲୋକକୁ ସେ ସନ୍ତୁଷ୍ଟ କରିଦେବ। ଗୋଟେ ଜ୍ଞାନୀ ଲୋକ ଯଦି ସନ୍ତୁଷ୍ଟ ହେଇକି ଯଦି ରହେ ସବୁଦିନ, ତାହେଲେ ସେ କେତେ ଲୋକ ସନ୍ତୁଷ୍ଟ କରିପାରିବ ଚିନ୍ତା କରନ୍ତୁ, ଭାବନ୍ତୁ। ତାହେଲେ ସମାଜର ମଧ୍ୟ ଜ୍ଞାନୀ ଲୋକମାନଙ୍କୁ ସନ୍ତୁଷ୍ଟ କରିବା, ଖୁସି କରିବା ଦାୟିତ୍ୱ ସମାଜର ନୁହେଁ କି? ଯେମିତି ଆଜିକାଲି ମନେ କରନ୍ତୁ ଜଣେ ସୈନ୍ୟ ବିଭାଗରେ ଚାକିରି କରିଛି, ଶତ୍ରୁ ପକ୍ଷର ସୈନ୍ୟମାନଙ୍କ ଦ୍ୱାରା ମନେ କରନ୍ତୁ ଗୁଳିରେ ତା ଜୀବନ ଚାଲିଗଲା। ଗୋଟେ ସୈନ୍ୟ ଯେତେବେଳେ ଦେଶ ପାଇଁ ଜୀବନ ଦେଇଦେଉଛି, ବର୍ତ୍ତମାନ ଭାରତ ସରକାର କ'ଣ କରୁଛନ୍ତି? ପରିବାରକୁ କ୍ଷତିପୂରଣ ସ୍ୱରୂପ 30 ଲକ୍ଷ ବା 40 ଲକ୍ଷ ବା 50 ଲକ୍ଷ ଟଙ୍କା ଦେଉଛନ୍ତି। ଗୋଟେ ମଣିଷର ଜୀବନ ବିନିମୟରେ କ'ଣ 40 ଲକ୍ଷ 50 ଲକ୍ଷ ଟଙ୍କା, ଏଇଟା କ'ଣ ପ୍ରକୃତ ମୂଲ୍ୟ? ଭାବିଲେ, ଚିନ୍ତା କଲେ। ଗୋଟେ ଲୋକ ତା ଜୀବନ ଦେଇଦେଲା, ଉତ୍ସର୍ଗ କରିଦେଲା ଦେଶ ପାଇଁ, ସରକାର ତା ଜୀବନ ବିନିମୟରେ କ୍ଷତିପୂରଣ ହିସାବରେ 40 ଲକ୍ଷ, 50 ଲକ୍ଷ ବା 30 ଲକ୍ଷ ଟଙ୍କା ଦେଲେ। କ'ଣ ଜୀବନର ଦାମ 30 ଲକ୍ଷ କି? ଜୀବନର ଦାମ 40 ଲକ୍ଷ କି? କିନ୍ତୁ ସରକାର ଦଉଛି କାହିଁକି ନା ଜଣେ ଦେଶ ପାଇଁ ଯଦି ଜୀବନ ଦେଇଛନ୍ତି, ଏଇଟା ତାଙ୍କ ପ୍ରତି ସମ୍ମାନ, ପରିବାର ପାଇଁ ସମ୍ମାନ, ଗୋଟେ ଆଶ୍ୱାସନା। ଏଇଟା ପ୍ରକୃତରେ ଜୀବନର ମୂଲ୍ୟ ନୁହଁ, ସେ ବ୍ୟକ୍ତି ପ୍ରତି ଏଇଟା ସମ୍ମାନ, ଦେଶ ତରଫରୁ ଗୋଟେ ଉପହାର ଏଇଟା ଦିଆଯାଏ। ସେମିତି ଯଦି ଜଣେ ଜ୍ଞାନୀ ଲୋକ, ଯଦି ଜଣେ ଯୋଗୀ ଲୋକ ବା ଯଦି ଜଣେ ବ୍ରହ୍ମଚାରୀ ଲୋକ ତା ସମୁଦାୟ ଜୀବନକୁ ଯଦି ଦେଶ ଉଦ୍ଦେଶ୍ୟରେ ଯଦି ଦେଇଦେଲା, ସମାଜ ଉଦ୍ଦେଶ୍ୟରେ ଯଦି ଦେଲା ବା ରାଷ୍ଟ୍ର ଉଦ୍ଦେଶ୍ୟରେ ଦେଲା, ତାହେଲେ ସେ ରାଷ୍ଟ୍ର କୁହନ୍ତୁ, ସମାଜ କୁହନ୍ତୁ, ଦେଶ କୁହନ୍ତୁ, ସେ ବ୍ୟକ୍ତିଙ୍କର ବା ସେ ବ୍ୟକ୍ତିଙ୍କର ପାରିପାର୍ଶ୍ୱିକ ଦାୟିତ୍ୱକୁ ମଧ୍ୟ ନେବା ଉଚିତ ନୁହେଁ କି? ନେବା ଉଚିତ। କାହିଁକି ନେବା ଉଚିତ? ଏଇଟା ମଧ୍ୟ ତାଙ୍କ ପ୍ରତି ମଧ୍ୟ ଗୋଟେ କୃତଜ୍ଞତା, ଏଇଟା ମଧ୍ୟ ତାଙ୍କ ପ୍ରତି ଗୋଟେ ଉପହାର ସ୍ୱରୂପ କରାଯିବା ଉଚିତ। ଯଦିଓ ସେମିତି ବ୍ୟବସ୍ଥା ଭାରତବର୍ଷରେ ନାହିଁ ବା ସେମିତି ଆମେ କେହି କରନ୍ତି ନାହିଁ, କିନ୍ତୁ ପ୍ରକୃତରେ କରିବା ଉଚିତ ମଧ୍ୟ। ମଣିଷର ତିନିଟି ଗୁରୁ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ତିନିଟି ଗୁରୁ। ପ୍ରଥମ ଗୁରୁ ହେଲେ ମା, ମାତା ବୋଲି ଆମେ କହୁଛୁ। ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ପିତା, ଯାହାକୁ ଆମେ ବାପା ବୋଲି କହୁଛୁ। ଏବଂ ତୃତୀୟ ଗୁରୁ ହେଲେ ଆଚାର୍ଯ୍ୟ, ଯାହାକୁ ଆମେ ଗୁରୁ ବୋଲି କହୁଛୁ। ଗୋଟେ ଶିଶୁକୁ 5 ବର୍ଷ ଯାଏ ମା ଶିଖାଏ। ଗୋଟେ ମା ପାଖରେ ପିଲାଟିଏ 5 ବର୍ଷ ଯାଏ ଶିଖେ। 7-8 ବର୍ଷ ପର୍ଯ୍ୟନ୍ତ ବାପା କିଛି ଶିଖାନ୍ତି। ତାପରେ ପିଲାଟି 7 ବର୍ଷ କି 8 ବର୍ଷ ପରେ ଜଣେ ଗୁରୁଙ୍କ ପାଖକୁ ଯାଏ ବା ଯିଏ ଶିଖାନ୍ତି ସେ ଆଚାର୍ଯ୍ୟ, ତାଙ୍କ ପାଖକୁ ପଠେଇ ଦିଆଯାଉଥିଲା। ଅତୀତରେ ବା ପ୍ରାଚୀନ କାଳରେ ଗୁରୁମାନେ କ'ଣ କରୁଥିଲେ? ଦୁଇ ପ୍ରକାର ବିଦ୍ୟା ଦେଉଥିଲେ। ପ୍ରତ୍ୟେକ ଶିଷ୍ୟମାନଙ୍କୁ ଦୁଇ ପ୍ରକାର ବିଦ୍ୟା ଦେଉଥିଲେ, ଆଧ୍ୟାତ୍ମିକ ବିଦ୍ୟା ଏବଂ ଭୌତିକ ବିଦ୍ୟା। ଯେମିତି ବଶିଷ୍ଠ ରାମଚନ୍ଦ୍ରକୁ ଅସ୍ତ୍ର ବିଦ୍ୟା ଦେଲେ, ପୁଣି ଶସ୍ତ୍ର ବିଦ୍ୟା ବି ଦେଲେ। ଦୁଇ ପ୍ରକାର ଶିକ୍ଷା ଦେଲେ। ଅସ୍ତ୍ର ବିଦ୍ୟା ଯେମିତି ରାମଚନ୍ଦ୍ର ପାଇଲେ, ପୁଣି ଶସ୍ତ୍ର ବିଦ୍ୟା ବି ପାଇଲେ, ଶାସ୍ତ୍ର ଜ୍ଞାନ ପାଇଲେ। ଆଜିକାଲି ଅବଶ୍ୟ ବିଦ୍ୟାଳୟମାନଙ୍କରେ ସେ ବ୍ୟବସ୍ଥା ନାହିଁ। କୌଣସି ବିଦ୍ୟାଳୟମାନଙ୍କରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉନି ବା ଶାସ୍ତ୍ର ଶିକ୍ଷା ଦିଆଯାଉନି। ଗୋଟିଏ ପ୍ରକାର ଶିକ୍ଷା, କେବଳ ଖାଲି ପାଠ, ବହି ପାଠ, ଆଉ କିଛି ଶିକ୍ଷା ନାହିଁ। ଏପରିକି ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଗୁରୁ ଶବ୍ଦ ବି ନାହିଁ। ଆଜିକାଲି ସମସ୍ତେ ଡାକୁଛନ୍ତି ମାଷ୍ଟର। ମାଷ୍ଟର ଆସିଲେଣି ତ, ମାଷ୍ଟର ଗଲେଣି କି? ବର୍ତ୍ତମାନ ସମସ୍ତ ବିଦ୍ୟାଳୟମାନଙ୍କରେ ଶବ୍ଦ ଗୁରୁ ଉଠିଯାଇଛି, ମାଷ୍ଟର ବୋଲି କୁହନ୍ତି। ମାଷ୍ଟର ଶବ୍ଦ ଭାରତ ଶବ୍ଦ ନୁହେଁ। ଭାରତୀୟ ଶିକ୍ଷା ବ୍ୟବସ୍ଥା ଭିତରେ ମାଷ୍ଟର ଶବ୍ଦ ନଥିଲା। ଏଇଟା ବିଦେଶୀ ଭାଷା, ଏଇଟା ପାଶ୍ଚାତ୍ୟ ଲୋକମାନେ କହନ୍ତି ମାଷ୍ଟର। ମାଷ୍ଟର ଶବ୍ଦରୁ ଶିଖି ଆଜିକାଲି ମିଷ୍ଟର ବି କହୁଛନ୍ତି। ତେଣୁ ମାଷ୍ଟର ଶବ୍ଦଟା ବିଦେଶୀ ଭାଷା। ଭାରତର ଶବ୍ଦ କେତେ ମହାନ, କେତେ ଉନ୍ନତ, ଏଠି ତାଙ୍କୁ ଗୁରୁ ବୋଲି କୁହାଯାଉଥିଲା। ତେଣୁ ଅତୀତରେ କ'ଣ ହେଉଥିଲା? ଗୋଟେ ଛାତ୍ର ଜଣେ ଗୁରୁଙ୍କ ପାଖରୁ ସବୁ ଶିଖୁଥିଲା। 7 ବର୍ଷ ପରେ ଯେତେବେଳେ ଶିଷ୍ୟଟି ଯେତେବେଳେ ଗୁରୁଙ୍କ ପାଖକୁ ଯାଉଥିଲା, ଜଣେ ଗୁରୁଙ୍କ ପାଖରୁ ସବୁ ଶିଖୁଥିଲା। ଏବଂ ପିତାମାତା ଜଣେ ଗୁରୁଙ୍କ ପାଖରେ ଛାଡ଼ିଦେଲା ପରେ ସେ ବି ନିଶ୍ଚିତ ହେଇଯାଉଥିଲେ, ଗୁରୁଙ୍କ ପାଖରେ ଛାଡ଼ି ଦିଆଯାଇଛି ମାନେ ପିଲାଟିଏ ସବୁ ଶିଖିକି ଆସିବ ଏବଂ ସବୁ ମଧ୍ୟ ଶିଖିକି ଆସୁଥିଲା। ବ୍ୟବହାରିକ ଜ୍ଞାନର ବିଦ୍ୟା, ଆତ୍ମଜ୍ଞାନର ବିଦ୍ୟା, ଏ ସବୁ ଜ୍ଞାନ ଶିଖି ଆସିଲା ପରେ ପରିବାର ଶୃଙ୍ଖଳିତ ହେଇକି ଥିଲା, ସମାଜ ଶୃଙ୍ଖଳିତ ହେଇକି ଥିଲା, ଏପରି ସର୍ବୋପରି ଦେଶ ପାଇଁ ମଧ୍ୟ ଗୋଟେ ଜୀବନଟା ଶୃଙ୍ଖଳିତ ଗୋଟେ ଆଦର୍ଶରେ ତିଆରି ହେଇକି ଥିଲା। ଅତୀତରେ ବା କିଛି ବର୍ଷ ପୂର୍ବରୁ ଭାରତବର୍ଷରେ ନାଳନ୍ଦା ଆଉ ତକ୍ଷଶିଳା ଏଇ ଯେଉଁ ଦୁଇଟାଙ୍କ ବିରାଟ ବିରାଟ ବିଶ୍ୱବିଦ୍ୟାଳୟ ଥିଲା, ହଜାର ହଜାର ଛାତ୍ରମାନେ ଭାରତବର୍ଷରୁ କ'ଣ ସାରା ପୃଥିବୀରୁ ଆସି ପିଲାମାନେ ଏଠି ପଢୁଥିଲେ ନାଳନ୍ଦା ଆଉ ତକ୍ଷଶିଳାରେ। ଆଉ ଏବେ ତ ସ୍କୁଲ ମାନଙ୍କରେ ସେମିତି କିଛି ଶିଖିଲା ଭଳିଆ ବ୍ୟବସ୍ଥା ନାହିଁ, କେବଳ ବହି ପାଠ ଛଡ଼ା, ଯାହାକୁ ଆମେ କହୁଛୁ ଇନଫର୍ମେସନ୍, ତଥ୍ୟ କିଛି ପିଲାଟେ ଗ୍ରହଣ କରିବା ଭିତରେ ଆଉ କ'ଣ ଶିକ୍ଷା ଅଛି? ବର୍ତ୍ତମାନ ଶିକ୍ଷା, ବର୍ତ୍ତମାନ ପାଠ ଜୀବନ ନିର୍ମାଣରେ କିଛି ସାହାଯ୍ୟ କରୁନାହିଁ। ଜୀବନ ନିର୍ମାଣ କିଛି ବି ଆମକୁ ପ୍ରକୃତରେ ସହଯୋଗ କରୁନାହିଁ। ଆମେ ବି ସମସ୍ତେ ଯେଉଁମାନେ ଶିଖିକି ଆସନ୍ତି, ଆପଣ ଚିନ୍ତା କରିବା ଆମ ଜୀବନ ପାଇଁ ଆମେ ଯାହା ପଢ଼ିଛନ୍ତି ପ୍ରକୃତରେ ଜୀବନ ତିଆରି କ'ଣ ସାହାଯ୍ୟ କରୁଛି? ଖବରକାଗଜ ପଢ଼ିକି କାଶ୍ମୀରରେ କ'ଣ ଘଟିଲା, ପାକିସ୍ତାନ କ'ଣ ଘଟିଲା, ଆମେରିକାରେ କ'ଣ ଘଟିଲା, ତଥ୍ୟ ସଂଗ୍ରହ କରୁଛୁ, ପୃଥିବୀ ଯାକର କଥା ଜାଣୁଛୁ, କିନ୍ତୁ ଜୀବନର ଜାଗତିକ ସମସ୍ୟାରେ ପହଞ୍ଚିଲା ବେଳେ ଏଇ ପାଠ ଆମକୁ ସମସ୍ୟାରୁ ଅତିକ୍ରମ କରିପାରୁନାହିଁ। ସିଏ ପରବର୍ତ୍ତୀ କଥା, ଶିକ୍ଷାର ସିଏ ଏକ ଦିଗ। ଆମେ ଦେଖିବା ଆମ ଶରୀରରେ ଗୋଟେ ଆତ୍ମା ଅଛି। ଆତ୍ମାର ଯାନ ହେଉଛି ଶରୀର, ଯାହାକୁ ଶାସ୍ତ୍ରରେ ରଥ ବୋଲି କୁହାଯାଇଛି। ଏ ଶରୀରକୁ ରଥ ବୋଲି କୁହାଯାଇଛି। କଠୋପନିଷଦ ଲେଖା ହେଇଛି, ଆତ୍ମାନଙ୍ଗ ରଥିନାଙ୍ଗ ବିଧି ଶରୀରମ ରଥମେବ ତୁ। ଆତ୍ମାନଙ୍ଗ ରଥିନାଙ୍ଗ ବିଧି, ଆତ୍ମାକୁ ରଥି ବୋଲି ଜାଣ, ଶରୀରକୁ ରଥ ବୋଲି ଜାଣ। ତେଣୁ ଯୋଉ ଶରୀର ରଥ ଏବଂ ଏଇ ରଥରେ ଯିଏ ବସିଛନ୍ତି, ଯିଏ ରଥୀ, ଯିଏ ଆତ୍ମା ବା ଯିଏ ସ୍ୱୟଂ ଚେତନ ପୁରୁଷ, ଏ ଶରୀରକୁ ବଞ୍ଚେଇବା ପାଇଁ ଆମେ ଖାଦ୍ୟ ଗ୍ରହଣ କରୁଛୁ ଏବଂ ଶରୀର ପାଇଁ ଖାଦ୍ୟ ଗ୍ରହଣ କରିବା ପାଇଁ ଯିଏ ଶିଖାନ୍ତି ସିଏ ହେଲେ ଗୁରୁ। ତାକୁ ଆମେ ଗୁରୁ ବୋଲି କହୁଛୁ। ଜୀବନ କାଳ ଭିତରେ ଏଇ ଶରୀରକୁ କେମିତି ଆମେ ଚଳେଇବା, କେମିତି ବଞ୍ଚିବା, କେମିତି ଖାଇବା, ଏଇପାଇଁ ତ ପାଠ ପଢୁଛୁ। ବର୍ତ୍ତମାନ ଯେତେ ଶିକ୍ଷକ ବା ଯେତେ ଗୁରୁମାନେ ବର୍ତ୍ତମାନ ଆମକୁ ପାଠ ପଢୁଛନ୍ତି କ'ଣ ପାଇଁ? କେବଳ ଖାଇବା ବା କେବଳ ଗୋଟେ ବଞ୍ଚିବା, କେମିତି ଘର ଭିତରେ ରହିବା, ଏଇଥିପାଇଁ ଗୋଟେ ଶରୀରକୁ ବଞ୍ଚିବା ପାଇଁ ବର୍ତ୍ତମାନ ଜଣେ ଗୁରୁ ଆମକୁ ସାରା ଜୀବନ ବର୍ତ୍ତମାନ ପାଠ ପଢ଼ଉଛନ୍ତି ବା ଆମେ ଯୋଉ ଗୁରୁଙ୍କ ପାଖରେ ପାଠ ପଢୁଛୁ କେବଳ ଶରୀରକୁ ବଞ୍ଚିବା ପାଇଁ। କିନ୍ତୁ ଆତ୍ମାର ଖାଦ୍ୟ ପାଇଁ ଯିଏ ଶିଖାନ୍ତି ସିଏ ହେଲେ ପ୍ରକୃତ ଗୁରୁ। ଶରୀର ପାଇଁ ଯିଏ ଖାଦ୍ୟ ଖାଇବା ଶିଖେଇଲେ ସିଏ ହେଲେ ଗୁରୁ, ଆତ୍ମାର ଖାଦ୍ୟ ପାଇଁ ଯିଏ ଶିଖେଇଲେ ସିଏ ହେଲେ ପ୍ରକୃତ ଗୁରୁ। ଆଉ ପରମାତ୍ମା ହେଉଛନ୍ତି ପରମ ଗୁରୁ। ଭଗବାନଙ୍କ ଆଡ଼କୁ ଯିବା ପାଇଁ ଯିଏ ଆମକୁ ବାଟ ଦେଖେଇଲେ ସିଏ ହେଲେ ପ୍ରକୃତ ଗୁରୁ। ଖାଲି ବଞ୍ଚିବା ପାଇଁ ଯିଏ ଶିଖେଇଲେ ସିଏ ହେଲେ ଗୁରୁ। ଏବଂ ଭଗବାନ ହେଉଛନ୍ତି ପରମ ଗୁରୁ, ପରମାତ୍ମା ହେଉଛନ୍ତି ପରମ ଗୁରୁ। ଆଉ ଶିଷ୍ୟ କିଏ? ଯିଏ ଗୋଟେ ଅନୁଶାସନ ଭିତରେ ଚାଲେ ସିଏ ହେଲେ ଶିଷ୍ୟ। ଯିଏ ଗୋଟେ ନୀତି ନିୟମ ଭିତରେ ଗୋଟେ ଶୃଙ୍ଖଳା ଭିତରେ ବଞ୍ଚେ ସିଏ ହେଲେ ଶିଷ୍ୟ। ଯେମିତି ଟ୍ରାଫିକ ପୋଷ୍ଟ ମାନଙ୍କରେ ଟ୍ରାଫିକ ପୋଲିସ ଛିଡ଼ା ହେଇଥାନ୍ତି, ତାଙ୍କର କାମ ହେଉଛି ଖାଲି ରାସ୍ତା ଦେଖିବା। ଯାତ୍ରୀମାନେ ବିଭିନ୍ନ ଦିଗରୁ ଆସିଥାନ୍ତି, ସେ ଯାତ୍ରୀମାନଙ୍କୁ ରାସ୍ତା ଦେଖାନ୍ତି। କିନ୍ତୁ ଯାତ୍ରୀର କାମ କ'ଣ? ଯାତ୍ରୀର କାମ ହେଉଛି ନିଜେ ରାସ୍ତାରେ ଚାଲିବା। ଟ୍ରାଫିକ ପୋଲିସ କୋଉ ଯାତ୍ରୀକୁ ଚଲେଇ ନେଇଯାଏନି, ସେ ମାର୍ଗ ଦେଖାଏ, ଯାତ୍ରୀମାନେ ସେଇ ଦିଗରେ ଯାଆନ୍ତି। ଗୁରୁଙ୍କର କାମ ମଧ୍ୟ ସେଇଆ। ଗୁରୁଙ୍କର କାମ ହେଉଛି ସେ ମାର୍ଗ ଦେଖାନ୍ତି, ସେ ରାସ୍ତା କହିଦିଅନ୍ତି, ପଥ କହିଦିଅନ୍ତି, କୋଉଟା ଭଲ କୋଉଟା ମନ୍ଦ, କୋଉଟା ଉଚିତ କୋଉଟା ଅନୁଚିତ, କୋଉଟା ଶ୍ରେୟ କୋଉଟା ପ୍ରେୟ, ଏଇଟା ଗୁରୁ କହିଦିଅନ୍ତି। ଶିଷ୍ୟର କାମ ହେଉଛି ନିଜ ମାର୍ଗକୁ ନିଜେ ଖୋଜିକି ଚାଲିବା ଏବଂ ପ୍ରତ୍ୟେକ ଶିଷ୍ୟମାନେ ପ୍ରାୟତଃ ସେଇଆ ହିଁ କରନ୍ତି। ଆମେ ସମସ୍ତେ ଜାଣିଛୁ ଏ ସୃଷ୍ଟିକୁ ଯିଏ ତିଆରି କରିଛନ୍ତି ସେ ହେଉଛନ୍ତି ଭଗବାନ ବା ପରମାତ୍ମା ବୋଲି କୁହାଯାଏ, ପରମ ବ୍ରହ୍ମ ବୋଲି କୁହାଯାଏ। ଏ ଶବ୍ଦରେ ସବୁ ଶାସ୍ତ୍ରୀୟ ଭାଷାରେ ଲେଖା ହେଇଛି ଏ ସୃଷ୍ଟିକୁ ଭଗବାନ ତିଆରି କରିଛନ୍ତି ବା ପରମ ବ୍ରହ୍ମ ତିଆରି କରିଛନ୍ତି। ତେଣୁ ଆମେ ବି ଜୀବନରେ ଦୁଇ ପ୍ରକାର ଗୁରୁ ଗ୍ରହଣ କରନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆପଣ ଦେଖିବେ ଯେଉଁମାନେ ଟିକେ ସଚେତନ ସେମାନେ ଜୀବନରେ ଦୁଇ ପ୍ରକାର ଗୁରୁ ଗ୍ରହଣ କରନ୍ତି। ଜଣେ ଗୁରୁ ହେଲେ ଶିକ୍ଷା ଗୁରୁ ଆଉ ଜଣେ ହେଲେ ଦୀକ୍ଷା ଗୁରୁ। କିନ୍ତୁ ବୁଝିବା କଥା, ଆମ ଜୀବନରେ ଗୁରୁ ଲକ୍ଷ୍ୟ କି? ଜୀବନରେ ଗୁରୁ ଆମର ଲକ୍ଷ୍ୟ ନୁହେଁ। କାହିଁକି? ପ୍ରତ୍ୟେକ ବ୍ୟକ୍ତି ତ ଜୀବନରେ ଦୀକ୍ଷା ଗୁରୁ ବି ଗ୍ରହଣ କରୁଛନ୍ତି, କିନ୍ତୁ ଜୀବନରେ ଗୁରୁ କ'ଣ ଗ୍ରହଣ କରିବା ଆବଶ୍ୟକ କି? ଗୁରୁ ଗ୍ରହଣ କରିବା ଆବଶ୍ୟକ ନାହିଁ। କାହିଁକି ନା ଲକ୍ଷ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଭଗବତ ପ୍ରାପ୍ତି, ଭଗବାନ ପାଇବା ହେଉଛି ଜୀବନ ଲକ୍ଷ୍ୟ ବା ଆତ୍ମ ଉନ୍ନତି। ଯେହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଲକ୍ଷ୍ୟ ହେଉଛି ଆତ୍ମ ଉନ୍ନତି ବା ଭଗବତ ପ୍ରାପ୍ତି, ତେଣୁ ସେଇପାଇଁ ଜୀବନରେ ଭଗବାନ ପାଇବା ଦରକାର, ଗୁରୁ ପାଇବା କାହିଁକି ଦରକାର? ବର୍ତ୍ତମାନ ଯେଉଁ ଗୁରୁମାନେ ବା ଆଜିର ଗୁରୁମାନେ ଯେତିକି ଶିକ୍ଷା ଦେଉନାହାନ୍ତି ସେତିକି ଦୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଗୁରୁଟିଏ ପ୍ରକୃତରେ ଗୋଟେ ଶିଷ୍ୟ ଭିତରେ ଯେତିକି ଶିକ୍ଷା ଦେବା କଥା ସେତିକି ଶିକ୍ଷା ଯିଏ ଦେଉନାହାନ୍ତି, ବେଶୀ ଦୀକ୍ଷା ଦେଉଛନ୍ତି। ଉଦାହରଣ ଦେଲେ ଆପଣ ବୁଝିବେ। ମନେ କରନ୍ତୁ ଆପଣ ଦିଲ୍ଲୀ ଯିବେ, ଲକ୍ଷ୍ୟ ହେଲା ଦିଲ୍ଲୀ ଯିବା। ଘରୁ ମୋଟର ସାଇକେଲରେ ବାହାରିଲେ, ତାପରେ ଅଟୋରେ ବସିଲେ, ତାପରେ ବସରେ ବସିଲେ, ତାପରେ ଟ୍ରେନରେ ବସିଲେ, ଯାଇକି ଦିଲ୍ଲୀରେ ପହଞ୍ଚିଲେ। ଲକ୍ଷ୍ୟ ହେଉଛି ଦିଲ୍ଲୀ ଯିବା, ଦିଲ୍ଲୀରେ ପହଞ୍ଚିଲେ। ଲକ୍ଷ୍ୟ ନୁହଁ ଅଟୋରେ ବସିବା, ଲକ୍ଷ୍ୟ ନୁହଁ ବସରେ ବସିବା, ଲକ୍ଷ୍ୟ ନୁହଁ ଟ୍ରେନରେ ବସିବା। ଯଦିଓ ବସରେ ବସିପାରନ୍ତି, ଟ୍ରେନରେ ବସିପାରନ୍ତି ବା ଅଟୋରେ ବସିପାରନ୍ତି, ଇଏ ହେଲା ସାଧନ, ଇଏ ମାଧ୍ୟମ। ବସ୍ ମାଧ୍ୟମରେ, ଅଟୋ ମାଧ୍ୟମରେ, ବାଇକ୍ ମାଧ୍ୟମରେ, ଟ୍ରେନ୍ ମାଧ୍ୟମରେ ଆପଣ ଦିଲ୍ଲୀରେ ପହଞ୍ଚିବେ, କିନ୍ତୁ ଲକ୍ଷ୍ୟ ଏସବୁ ଜିନିଷ ନୁହଁ। ଗୁରୁ ସେମିତି ହେଲେ ମାଧ୍ୟମ। ଗୁରୁ ମାଧ୍ୟମରେ ଆପଣ ଭଗବତ ପ୍ରାପ୍ତି କରିବେ, ଭଗବାନ ଆଡ଼କୁ ଯିବେ, କିନ୍ତୁ ଗୁରୁ ଭଗବାନ ନୁହନ୍ତି। ଯେମିତି ମନେ କରନ୍ତୁ ଗୋଟେ ପୋଷ୍ଟମ୍ୟାନ୍ ଆଣିକି ଆପଣଙ୍କୁ ଗୋଟେ ଚିଠି ଦେଲା, ଆପଣ ବନ୍ଧୁ ଜଣେ ଆପଣଙ୍କୁ ଚିଠି ପଠେଇଛନ୍ତି, ପୋଷ୍ଟମ୍ୟାନ୍ଟା ଆଣିକି ଚିଠି ଦେଲା। ଆପଣ ବନ୍ଧୁ ବଡ଼ ହେବେ ନା ପୋଷ୍ଟମ୍ୟାନ୍ କାହିଁକି ବଡ଼ ହେବ? ବନ୍ଧୁ ଚିଠି ପଠେଇଛନ୍ତି, ପୋଷ୍ଟମ୍ୟାନ୍ ମାଧ୍ୟମରେ ବା ପୋଷ୍ଟ ଅଫିସ ମାଧ୍ୟମରେ ଚିଠିଟା ଆସିଲା। ପୋଷ୍ଟ ଅଫିସ ସବୁ ଧନ୍ୟବାଦର ପାତ୍ର ନୁହନ୍ତି। ଯଦିଓ ତାଙ୍କ ମାଧ୍ୟମରେ ଆସିଲା ବା ସେ ସାହାଯ୍ୟ କଲେ, କିନ୍ତୁ ବନ୍ଧୁ ବଡ଼, ବନ୍ଧୁ ଅଛନ୍ତି ବୋଲି ଚିଠିଟା ଆସିଲା। ସେମିତି ଜୀବନରେ ଆପଣ ବୁଝନ୍ତୁ, ଗୁରୁ କାହିଁକି ଜୀବନରେ ପ୍ରକୃତରେ ମଣିଷ ତାଙ୍କୁ ଯେମିତି ଭାବୁଛନ୍ତି ଆମେ ଜୀବନରେ ଗୁରୁଙ୍କର ଯେଉଁ ଭୂମିକା, ପ୍ରକୃତରେ ଗୁରୁଙ୍କର କ'ଣ ଭୂମିକା ଏବଂ ଭଗବାନଙ୍କର କ'ଣ ଭୂମିକା, ଏ ବିଷୟରେ ଆମର ଗୋଟେ ସ୍ପଷ୍ଟ ଜ୍ଞାନ ବି ଅନେକ ପାଖରେ ନାହିଁ। ଯେମିତି ଆପଣ ବୁଝନ୍ତୁ, ସାଇନ୍ସ ଟିଚର ସାଇନ୍ସ କି ନା ଇଂଲିଶ ଟିଚର ଇଂଲିଶ କି, ସଙ୍ଗୀତ ଶିକ୍ଷକ ସଙ୍ଗୀତ କି, ଖେଳ ଶିକ୍ଷକ ଖେଳ ଶିକ୍ଷକ ଖେଳ କି ସିଏ? ତାମାନେ ଖେଳ ଶିକ୍ଷକ ଜଣେ, ଖେଳ ଜଣେ, ସଙ୍ଗୀତ ଶିକ୍ଷକ ସିଏ ଜଣେ, ସଙ୍ଗୀତ ଅଲଗା। ସଙ୍ଗୀତ ଶିକ୍ଷକ ସଙ୍ଗୀତ ନୁହେଁ, ସାଇନ୍ସ ଟିଚର ସାଇନ୍ସ ନୁହଁ, ସେ ସାଇନ୍ସ ପଢ଼ାନ୍ତି, ସାଇନ୍ସ ଅଲଗା, ସାଇନ୍ସ ଟିଚର ଅଲଗା। ସେମିତି ଗୁରୁ ଅଲଗା, ଭଗବାନ ଅଲଗା। ଗୁରୁ ଭଗବାନଙ୍କୁ ଜଣାନ୍ତି, ବୁଝିବା ଆମେ ଏ କଥାକୁ। ଗୁରୁ ଭଗବାନଙ୍କୁ ଜଣାନ୍ତି, ଯିଏ ପରମ ଗୁରୁ ଜଣାନ୍ତି ତାଙ୍କ ପ୍ରତି ଭକ୍ତି ନିଶ୍ଚୟ ରହିବ, ତାଙ୍କ ପ୍ରତି ଶ୍ରଦ୍ଧା ରହିବ, ତାଙ୍କ ପ୍ରତି ସମ୍ମାନ ରହିବ। ମାତ୍ର ଗୁରୁ ଆଉ ଭଗବାନ ଦୁଇ ଜଣ ଅଲଗା। କାହିଁକି ଏ କଥା କହିବା ପାଇଁ ଇଚ୍ଛା କରୁଛି ନା, ଆଜି ପର୍ଯ୍ୟନ୍ତ ଆମେ ବହୁତ ଲୋକ ଶିଖିଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା ସମସ୍ତେ କହନ୍ତି, ଗୁରୁଙ୍କୁ ବ୍ରହ୍ମା, ଗୁରୁକୁ ବିଷ୍ଣୁ, ଗୁରୁକୁ ମହେଶ୍ୱର ବୋଲି କହନ୍ତି। ଗୁରୁ କାହିଁକି ବ୍ରହ୍ମା ହେବେ, ଗୁରୁ କାହିଁକି ବିଷ୍ଣୁ ହେବେ, ଗୁରୁ କାହିଁକି ମହେଶ୍ୱର ହେବେ? ଲୋକମାନେ କହନ୍ତି ବା ବହିର ବାକ୍ୟ ଉଦ୍ଧାର କରି କହନ୍ତି ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୁଝନ୍ତୁ ଏ କଥାକୁ ଆପଣ କେମିତି ଗୁରୁଙ୍କୁ ବ୍ରହ୍ମା ସାଙ୍ଗରେ ତୁଳନା କରାଯାଏ। ଯେମିତି ବ୍ରହ୍ମାଙ୍କର କାର୍ଯ୍ୟ ହେଉଛି ସୃଷ୍ଟିକୁ ଯିଏ ତିଆରି କରିଛନ୍ତି ସେ ହେଲେ ବ୍ରହ୍ମା। ଗୁରୁ ଯେହେତୁ ମୋତେ ତିଆରି କରନ୍ତି ସେ ବ୍ରହ୍ମା ଭଳି। ବ୍ରହ୍ମା ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି, ତେଣୁ ଗୁରୁ ବର୍ତ୍ତମାନ ମୋତେ ତିଆରି କରୁଛନ୍ତି। ବିଷ୍ଣୁ ସାରା ଜଗତକୁ ପାଳନ କରୁଛନ୍ତି, ଗୁରୁ ମଧ୍ୟ ମୋତେ ସେମିତି ପାଳନ କରିକି ବା ମୋତେ ପୋଷଣ କରିକି ଠିକ ମାର୍ଗ ନେଇ ଚାଲୁଛନ୍ତି, ତେଣୁ ସେ ବିଷ୍ଣୁ ଭଳି ରୋଲ କରୁଛନ୍ତି। ମହେଶ୍ୱର ଯେମିତି ସୃଷ୍ଟିକୁ ସଂହାର କରନ୍ତି, ସେମିତି ମୋ ଭିତରେ ଅଜ୍ଞାନତାକୁ ସଂହାର କରିକି ମୋତେ ଯେ ଜ୍ଞାନ ଆଡ଼କୁ ନେଉଛନ୍ତି ସେ ବି ରୁଦ୍ର ବା ସିଏ ବି ଶିବ ବା ସିଏ ମହେଶ୍ୱର। ଗୁରୁ ଏଇ କାମ କରନ୍ତି। ତେଣୁ ଯେଉଁମାନେ କହନ୍ତି ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ସାକ୍ଷାତ ଶବ୍ଦର ମାନେ କ'ଣ? କହନ୍ତି ଲୋକମାନେ ଗୁରୁ ସାକ୍ଷାତ ପରବ୍ରହ୍ମ, ପରମ ବ୍ରହ୍ମ ଯିଏ ଗୁରୁ ସିଏ। ସାକ୍ଷାତ ଶବ୍ଦର ମାନେ କ'ଣ? ଧରାଯାଉ ଆମେ କହୁଛୁ ହରି ଆଉ ଗୋପାଳ ଦି ଜଣ, ଆମେ କହୁନା ହରି ସାକ୍ଷାତ ଗୋପାଳ ପରି। ସାକ୍ଷାତ ମାନେ ହେଉଛି ଦି ଜଣ, ମାନେ ହରି ଗୋପାଳ ପରି, ହରି ସାକ୍ଷାତ ଗୋପାଳ ପରି, ତାମାନେ ହରି ଜଣେ ଗୋପାଳ ଜଣେ, ବୁଝିହେଲା? ଗୁରୁ ସାକ୍ଷାତ ପରମବ୍ରହ୍ମ ମାନେ ଗୁରୁ ସାକ୍ଷାତ ପରମବ୍ରହ୍ମ ପରି, ସିଏ ପରମବ୍ରହ୍ମ ନୁହନ୍ତି। ସାକ୍ଷାତ ଶବ୍ଦର ମାନେ ହେଉଛି ଦି ଜଣ। ଆମେ କହୁଛୁ ନା ସେ ବ୍ୟକ୍ତି ସାକ୍ଷାତ ତା ଭଳି, ଛୁଆଟି ସାକ୍ଷାତ ବାପା ପରି, ତା ମାନେ କ'ଣ? ବାପା ଜଣେ, ଛୁଆ ବି ଜଣେ। ତେଣୁ ଗୁରୁମାନେ ଭଗବାନ ନୁହନ୍ତି, ଭଗବାନଙ୍କ ଆଡ଼କୁ ନେଇଯାଆନ୍ତି। ଆଉ ବେଳେବେଳେ ଆମେ ବି କହୁ ଗୁରୁଙ୍କ ପାଦ ପଦ୍ମରେ ସମର୍ପଣ କରିବାକୁ ହବ। ଗୁରୁଙ୍କ ପାଦ ପଦ୍ମରେ ସମର୍ପଣ କରିବାକୁ କୁହାଯାଏ। ଗୁରୁଙ୍କ ପାଦ ପାଖରେ ବସିଲେ କ'ଣ ହୁଏ? ଆମ ଭିତର ପଦ୍ମ ଫୁଟିବ। ଗୁରୁଙ୍କ ପାଦ ପଦ୍ମ ମାନେ ଗୁରୁଙ୍କ ପାଦ ପାଖରେ ବସିଲେ ମୋ ଭିତରେ ଯେଉଁ ପଦ୍ମ ଅଛି ସେ ପଦ୍ମଟି ତାଙ୍କରି ଆଲୋକରେ ଫୁଟିବ। ଏବଂ ସେଇଥିପାଇଁ ଆମେ ଜୀବନରେ ଗୁରୁଙ୍କ ଆଦର୍ଶକୁ ଗ୍ରହଣ କରିବା ବା ଗୁରୁଙ୍କ ଆଦର୍ଶକୁ ମାନିବା, ଗୁରୁଙ୍କ ଚିତ୍ରକୁ ନୁହେଁ। ଆଜିକାଲି ସବୁ ଯେମିତି ମାନେ ଗୁରୁ ଦିବସ ମାନଙ୍କରେ ଆମେ ଫଟୋ ରଖି ଫୁଲ ଦିଅନ୍ତି, ଫଟୋ ରଖି ଧୂପ ଦିଅନ୍ତି, ଫଟୋକୁ ପୂଜା କରନ୍ତି। ଫଟୋକୁ ନୁହଁ, ଚିତ୍ରକୁ ନୁହଁ, ଗୁରୁଙ୍କ ଆଦର୍ଶକୁ ମାନିବା। ଇଏ ହେଉଛି ଅସଲ ଆଚାର୍ଯ୍ୟକୁ ଉପାସନା କରିବା କାର୍ଯ୍ୟ ବା ପ୍ରକୃତ ଗୁରୁଙ୍କୁ ସେବା କରିବା କାର୍ଯ୍ୟ। ସଂସାରରେ ଅନେକ ବିଷୟ ଅଛି, ଏ ସାରା ଜଗତରେ ଏତେ ବିଷୟ ଅଛି ଯେ ତେଣୁ ପାଠ କହିଲେ ତ ଅନେକ ବିଷୟ ନା।
ସବୁ ପାଠ ମିଶିଗଲେ ଏଇ ପାଠ ହୁଏ। ଯେମିତି ସଂସାରରେ ଅନେକ ଗୁରୁ, ଧ୍ୟାନ ଗୁରୁ ଅଛନ୍ତି, ସଙ୍ଗୀତ ଗୁରୁ ଅଛନ୍ତି, ଦର୍ଶନ ଶାସ୍ତ୍ର ଗୁରୁ ଅଛନ୍ତି, ଗୁରୁ ଅନେକ। ସେମିତି ଆମ ଜୀବନରେ ଚିନ୍ତା କରିବା, ଆମର ମୁଖ୍ୟତଃ କ'ଣ ଦରକାର? ଜ୍ଞାନ ଦରକାର ନା ଗୁରୁ ଦରକାର? ଜଣେ ବ୍ୟକ୍ତି ଭାବୁ, ଚିନ୍ତା କରୁ, ଜୀବନରେ ତାର ଜ୍ଞାନ ଦରକାର ନା ଗୁରୁ ଦରକାର? ଆପଣ ଗୋଟେ ବଜାରକୁ ଯାଇଛନ୍ତି, ସଉଦା ଦରକାର ନା ଦୋକାନ ଦରକାର? କ'ଣ ଦରକାର? ଜଣେ ବଜାରକୁ ଯାଇଛି କ'ଣ ପାଇଁ? ସଉଦା ଦରକାର ନା ଦୋକାନ ଦରକାର? ସ୍କୁଲ ଦରକାର ବା ଅଣ୍ଡା ଖାଇବା, ଡ୍ରେସ୍ ପିନ୍ଧିବା ଦରକାର ନା ଜ୍ଞାନ ଦରକାର, ପାଠ ଦରକାର? ଆମେ କହିବା ପାଠ ଦରକାର, ଜ୍ଞାନ ଦରକାର, ଜିନିଷ ଦରକାର। ସେମିତି ଗୁରୁ ଜୀବନରେ ଦରକାର ନା ଭଗବାନ ଦରକାର ନା ଗୁରୁଙ୍କର ଜ୍ଞାନ ଦରକାର? ହଁ, ଗୁରୁଙ୍କ ମାଧ୍ୟମରେ ଆମେ ଜିନିଷ ଜନ୍ତୁ ପାଉଛୁ, ଗୁରୁଙ୍କ ମାଧ୍ୟମରେ ଯାଉଛୁ, କିନ୍ତୁ ଲକ୍ଷ୍ୟ ସିଏ ନୁହନ୍ତି। ଆଉ ଯିଏ ପ୍ରକୃତ ଗୁରୁ ସିଏ କ'ଣ କରନ୍ତି? ଶିଷ୍ୟକୁ ଉପରକୁ ଉଠେଇ ନିଅନ୍ତି। ଗୁରୁଙ୍କ ଲକ୍ଷଣ କେମିତି ଆମେ ଜାଣିବା? ପ୍ରକୃତରେ ଯିଏ ଗୁରୁ ସିଏ ତାଙ୍କ ଲକ୍ଷଣ କ'ଣ? ଗୁରୁଙ୍କ ଲକ୍ଷଣ ହେଉଛି, ଯିଏ ବେଦଶାସ୍ତ୍ର ମାର୍ଗଦର୍ଶନ କରନ୍ତି ସିଏ ହେଲେ ପ୍ରକୃତ ଗୁରୁ ବା ଗୁରୁ ପଦବାଚ୍ୟ। ବେଦଶାସ୍ତ୍ର ଯିଏ ଜାଣନ୍ତି ନାହିଁ ସିଏ ଗୁରୁ ନୁହନ୍ତି। ଭାଗବତରେ ଲେଖା ହେଇଛି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନରତ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଯେ ବେଦକୁ ଜାଣିଛନ୍ତି ବା ବେଦ ଅଧ୍ୟୟନ କରିଛନ୍ତି, ବେଦର ସାର ତତ୍ତ୍ୱକୁ ହୃଦୟଙ୍ଗମ କରିଛନ୍ତି, ସେ ପ୍ରକୃତରେ ଗୁରୁ। ନିର୍ଗୁଣ ଆତ୍ମଜ୍ଞାନରତ, ଯେ ଆତ୍ମଜ୍ଞାନରେ ପ୍ରତିଷ୍ଠିତ। ସମଦର୍ଶୀ ନିଷ୍ଠାପର ତପ କଷଣ ଶହେ ବୀର। ସମଦର୍ଶୀ ନିଷ୍ଠାପର ମାନେ ସମସ୍ତ ପ୍ରତି ଗୋଟେ ସମାନ ଭାବ, ସମଦର୍ଶୀ ତପ କଷଣ ଶହେ ବୀର। ଜୀବନରେ କଷ୍ଟ ଆସୁ, ବାଧା ଆସୁ, ବିପଦ ଆସୁ, ସବୁକୁ ଯିଏ ହସି ସହନ କରି ସେ ହେଲେ ଗୁରୁ। ବୈଦିକ ଋଷିମାନେ କହନ୍ତି ଗୁରୁ ହେଉଛନ୍ତି ସେଇ ଯିଏ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ମାନେ ଏଇଟା ହେଉଛି ଗୋଟେ ସର୍ବନିମ୍ନ ଯୋଗ୍ୟତା ଜଣେ ଗୁରୁଙ୍କ ପାଇଁ। ଶ୍ରୁତି ମାନେ ବେଦ। ଯେହେତୁ ଋଷିମାନେ ବେଦକୁ ଶୁଣି ଶୁଣି ମାନୁଥିଲେ, ତାକୁ ଶ୍ରୁତି ବୋଲି କୁହାହଉଛି। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଆଉ ଶ୍ରୁତି ନ ଶ୍ରୋତ୍ରିୟ ଭବତି, ଯିଏ ବେଦକୁ ଶୁଣିଛି ସିଏ ଶ୍ରୋତନ, ସିଏ ହେଲା ବ୍ରହ୍ମନିଷ୍ଠ ବ୍ୟକ୍ତି, ସିଏ ଶ୍ରୋତ୍ରିୟ। ଆଉ ଶିଷ୍ୟର ଲକ୍ଷଣ କ'ଣ? ଶିଷ୍ୟର ଲକ୍ଷଣ ହେଉଛି ସମ୍ବିତ ପାଣି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବା। ତଦ୍ବିଧି ପ୍ରଣିପାତେନ, ଯିଏ ଶିଷ୍ୟ ହବ ଗୁରୁଙ୍କୁ ବିଧିପୂର୍ବକ ଯଥାର୍ଥ ଭାବରେ ପ୍ରଣାମ କରିବ, ଦଣ୍ଡବତ କରିବ। ତଦ୍ବିଧି ପ୍ରଣିପାତେନ ପ୍ରଣାମ କରିବ, ନଇଁକି ଛୁଇଁଦେବା ନୁହଁ, ଦି ହାତ ଯୋଡ଼ିକି ନମସ୍କାର ହେବା ନୁହଁ। ପ୍ରକୃତରେ ଗୁରୁଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣାମ କରିବା ହେଉଛି ଶିଷ୍ୟର ଲକ୍ଷଣ। ତଦ୍ବିଧି ପ୍ରଣିପାତେନ, ତାଙ୍କ ପାଖରେ ପ୍ରଣିପାତ କରିବ। ପରିପ୍ରଶ୍ନେନ ସେବା, ପରିପ୍ରଶ୍ନ ସେବା ମାନେ ତାଙ୍କର ଜଣେ ସେବା କରିକି ହିଁ ପ୍ରଶ୍ନ କିଛି ପଚାରିବ, ଠିକ ଭାବରେ ସେବା କରିକି, ବିନମ୍ରତାର ସହିତ ସେବା କରିକି ପ୍ରଶ୍ନ କଲେ କ'ଣ ହୁଏ? ଉପେ ଦେଖନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ତାହେଲେ ସେଠି ଗୁରୁ କ'ଣ କରନ୍ତି? ସେ ଠିକ ଭାବରେ ଜ୍ଞାନ ପ୍ରଦାନ କରନ୍ତି ଏବଂ ଯେ ଯଥାର୍ଥରେ ଯିଏ ଗୁରୁ ସେତେବେଳେ ଯାଇକି ଶିଷ୍ୟ ଭିତରେ ସେ ଜ୍ଞାନ ପ୍ରଦାନ କରନ୍ତି। ଏଇଟା ହେଉଛି ଗୋଟେ ଶିଷ୍ୟର ଲକ୍ଷଣ। ତେଣୁ ଦୀକ୍ଷାର ଅର୍ଥ ଥିଲା ଗୋଟେ ଯୋଗ୍ୟତା ପ୍ରାପ୍ତି କରିବା। ପ୍ରକୃତରେ ଶିଷ୍ୟକୁ ଯେତେବେଳେ ଗୁରୁ ଜଣେ ଦୀକ୍ଷା ଦିଅନ୍ତି ବା ଗୁରୁଙ୍କ ଠାରୁ ଜଣେ ଯେତେବେଳେ ଶିଷ୍ୟ ଦୀକ୍ଷା ଗ୍ରହଣ କରେ, ଦୀକ୍ଷା ଶବ୍ଦର ମାନେ କ'ଣ? ଦୀକ୍ଷା ଶବ୍ଦର ମାନେ ହେଉଛି ଗୋଟେ ଯୋଗ୍ୟତାକୁ ହାସଲ କରିବା। ସେଥିପାଇଁ ବୈଦିକ ଋଷିମାନେ କହୁଥିଲେ ବ୍ରତେନ ଦୀକ୍ଷାମ ଆପ୍ନୋତି। ତାହେଲେ ଗୋଟେ ବ୍ରତରେ ଆପଣ ଦୀକ୍ଷିତ ହେଲେ, ଦୀକ୍ଷା ଆପ୍ନୋତି ମାନେ ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ ଆପଣ ଦୀକ୍ଷିତ ହେଲେ। ତେଣୁ ଶିଷ୍ୟକୁ ଦୀକ୍ଷା ଦିଆଯାଏ, ଆଉ ଶିଷ୍ୟ କ'ଣ କରେ? ଗୁରୁଙ୍କୁ ଦକ୍ଷିଣା ବି ଦିଏ। ଜଣେ ଶିଷ୍ୟ ଯେତେବେଳେ କୌଣସି କ୍ଷେତ୍ରରେ ପ୍ରବୀଣତା ହାସଲ କଲା, ସଂକଳ୍ପ କରି ଯେତେବେଳେ କୌଣସି ଯୋଗ୍ୟତା ହାସଲ କଲା, ସେଇଟାକୁ କୁହାଯାଏ ଦୀକ୍ଷାନ୍ତ। ଗୋଟେ ଶିଷ୍ୟ ଭିତରେ ଯଥାର୍ଥ ଦୀକ୍ଷା ପାଇବାର ଗୁଣ ପ୍ରକାଶ ହେଲେ ତାକୁ ଦୀକ୍ଷାନ୍ତ ବୋଲି କୁହାଯାଏ। ଆଉ ଦକ୍ଷ ଲୋକଙ୍କୁ ହିଁ ସମ୍ମାନ କରାଯାଏ, ଭକ୍ତିରେ ଯାହା ଦିଆଯାଏ ତାକୁ ଦକ୍ଷିଣା ବୋଲି କୁହାଯାଏ। ଗୁରୁଙ୍କୁ ଦକ୍ଷିଣା ଦିଆଯାଏ। ଗୁରୁଙ୍କୁ ଯାହା ଶ୍ରଦ୍ଧାରେ ଭକ୍ତିରେ ଶିଷ୍ୟ ଦିଏ ତାହା ହେଲା ଦକ୍ଷିଣା। ଜଣେ ସାଧାରଣ ବ୍ୟକ୍ତି ଯେ ପାରିଶ୍ରମିକ ଖୋଜେ ସେ ହେଲା ପାଉଣା। ଗୁରୁ ଦକ୍ଷିଣା ନିଅନ୍ତି, ସାଧାରଣ ବ୍ୟକ୍ତି ଟିକେ ପାଉଣା ନିଅନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେ ଗୁରୁମାନେ ଏମାନେ ଦକ୍ଷିଣା କେହି ନେଉନାହାନ୍ତି, ପାଉଣା ନେଉଛନ୍ତି। ମାସ ସାରା ଶିକ୍ଷାଦାନ କରିଛନ୍ତି ବା ପାଠ ପଢ଼ିଛନ୍ତି ବୋଲି ସରକାରଙ୍କ ଠାରୁ ପାଉଣା, ଏଇଟା ଦକ୍ଷିଣା ସ୍ୱରୂପ କେହି ଭାବୁନାହାନ୍ତି। ନହେଲେ ପ୍ରକୃତରେ ଗୁରୁଙ୍କୁ ଦକ୍ଷିଣା ଦିଆହେଉଥିଲା। ଏବଂ ଯିଏ ଖୋଜିଲା ମୋର ଏତିକି ପ୍ରାପ୍ୟ ବା ଏତିକି ମୋର ଆବଶ୍ୟକ, ସେଇଟା ତ ମୂଲ୍ୟ ହେଇଗଲା, ଜଣେ ମଜୁରିଆ ହେଇଗଲା। ଯିଏ ପ୍ରାପ୍ୟ ଖୋଜିଲା ସେ ମୂଲ୍ୟ ହେଇଗଲା, ସେ ଗୁରୁ କେମିତି ହେବ?
ତେଣୁ ଗୁରୁଙ୍କୁ ତା ଦକ୍ଷତା ଅନୁସାରେ ଦିଆଯାଏ। ମନେ କରନ୍ତୁ ଜଣେ ସଙ୍ଗୀତ ଗୁରୁ, ସଙ୍ଗୀତ ଗୁରୁକୁ ମନେ କରନ୍ତୁ ଆପଣ ଗୋଟେ ହାରମୋନିୟମଟେ ତାଙ୍କୁ ଦକ୍ଷିଣା ସ୍ୱରୂପ ଦେଲେ, ସେ ତାଙ୍କୁ ସାହାଯ୍ୟ କରିବ। କି ଜଣେ ଋଷି ତାଙ୍କୁ ଆପଣ କିଛି ବହି ଦାନ କଲେ ବା କିଛି ଶାସ୍ତ୍ର ଦାନ କଲେ, ଶାସ୍ତ୍ର ମଧ୍ୟ ସେ ପଢ଼ିବେ, ସେଟା ତାଙ୍କୁ ସାହାଯ୍ୟ କରିବ। ତେଣୁ ଦକ୍ଷିଣା ବି ବ୍ୟବସ୍ଥା ରହିଛି ଭାରତବର୍ଷର ଋଷିମାନଙ୍କ ପରମ୍ପରାରେ ବା ଗୁରୁ ପରମ୍ପରାରେ ଦକ୍ଷିଣା ବି ଥିଲା। ଏସବୁ କଥା ଧୀରେ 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 ବଦଳି ଯାଉଛି। ଚାଷୀଟେ ଯେମିତି ଜମିକୁ ଭଲ ପାଏ, ଗୁରୁ ଜଣେ ମଧ୍ୟ ଶିଷ୍ୟକୁ ସେମିତି ଭଲ ପାଇବା ଦରକାର, କିଛି ବି ଅଲଗା ନୁହଁ। ଚାଷୀଟେ ଜମିକୁ ଯେଉଁଭଳି ଭାବରେ ଭଲ ପାଏ, ଶିଷ୍ୟ ମଧ୍ୟ ଗୁରୁଙ୍କ ପାଖରୁ ସେଭଳିଆ ଭଲ ପାଇବା ଦରକାର। ଦୁଇଟି ଜିନିଷ ବା ଦୁଇ ଜଣ ସଂସାର ଅଛନ୍ତି, ଜଣେ ହେଲେ ରୋଗୀ ଆଉ ଜଣେ ହେଲେ ବିଦ୍ୟାର୍ଥୀ ବା ଛାତ୍ରଟି। ଏମାନେ ବହୁତ ସମ୍ବେଦନଶୀଳ। କାହିଁକି ବହୁତ ସମ୍ବେଦନଶୀଳ? ଗୋଟେ ରୋଗୀକୁ ଠିକ୍ ଭାବରେ ଉପଚାର ନ କଲେ ଏବଂ ଜଣେ ଛାତ୍ରକୁ ଠିକ୍ ଭାବରେ ଉପଚାର ନ କଲେ ଜୀବନରେ ବହୁତ କ୍ଷତି ହେଇଯିବ। ଏମାନଙ୍କୁ ଭଲ ବ୍ୟବହାର ଦେଖିବା ଦରକାର। ଟିକିଏ ଯଦି ଖରାପ ବ୍ୟବହାର ଦେଖାହେଲା, ଜୀବନରେ ବହୁତ କିଛି ଅସୁବିଧା ହେଇଯିବ। ଆଚାର୍ଯ୍ୟଙ୍କୁ ପୁନର୍ନବ ବୋଲି କୁହାଯାଏ। ଭାରତୀୟ ଶାସ୍ତ୍ରରେ ଆଚାର୍ଯ୍ୟଙ୍କୁ ପୁନର୍ନବ ବୋଲି କାହିଁକି କୁହାଯାଏ ନା, ଯିଏ ସବୁବେଳେ କିଛି କିଛି ନୂଆ ନୂଆ ଦିଅନ୍ତି, ନୂତନ ଜ୍ଞାନ ନୂତନ ତଥ୍ୟ ଦେବା ହେଉଛି ପୁନର୍ନବ। ଗୋଟେ ଗାଈ ଯେମିତି ବାଛୁରୀକୁ କ୍ଷୀର ଦେବାରେ କେବେ ମଧ୍ୟ କୃପଣ ହୁଏନି, ସେମିତି ଯିଏ ପ୍ରକୃତରେ ଯିଏ ଗୁରୁ, ଯିଏ ପ୍ରକୃତରେ ଶିକ୍ଷକ, ଗୋଟେ ଶିଷ୍ୟକୁ ଜ୍ଞାନ ଦେବାରେ ସିଏ ମଧ୍ୟ କେବେ ମଧ୍ୟ କୃପଣ ହେବେ ନାହିଁ। ଶିକ୍ଷକ ଟାଇମ୍ ଦେଖି ପାଠ ପଢ଼ିବେନି। ପ୍ରକୃତରେ ଯିଏ ଗୁରୁ ସିଏ କହିବେନି ଘଣ୍ଟା ବାଜିଲା ସରିଗଲା, ଶିଷ୍ୟ ଭିତରେ ଜ୍ଞାନ ଦେବା ପର୍ଯ୍ୟନ୍ତ ଲାଗିଥିବେ। ଯେମିତି ଗୋଟେ ଡାକ୍ତର ରୋଗୀର ତା ରୋଗର ମୂଳ ପର୍ଯ୍ୟନ୍ତ ପହଞ୍ଚେ, ରୋଗ କାହିଁକି ହେଲା, ରୋଗ କେଉଁ ଉପାୟରେ ଆସିଲା, କେଉଁ କାରଣ ଯୋଗୁଁ ରୋଗ ହେଉଛି, ପ୍ରକୃତ ଡାକ୍ତର ଯିଏ ରୋଗୀର ତା ରୋଗର ମୂଳ ଯାଇ ଯେମିତି ପହଞ୍ଚେ, ସେମିତି ପ୍ରକୃତରେ ଯିଏ ଗୁରୁ ଶିଷ୍ୟର ମୂଳ ସମସ୍ୟା ଯାଇ ପହଞ୍ଚିବ। ଶିଷ୍ୟ ଭିତରେ ଅଜ୍ଞାନତା କାହିଁକି ଅଛି, ଶିଷ୍ୟ ଭିତରେ ପରିବର୍ତ୍ତନ କାହିଁକି ହେଉନି, ପ୍ରକୃତ ଗୁରୁ ଜଣେ ଶିଷ୍ୟର ମୂଳ ଯାଇ ପହଞ୍ଚିବ। ଆଉ ଗୁରୁ ଯାହା ଦେଇଥାନ୍ତି ଜୀବନ ସାରା ଶିଷ୍ୟ ଚାହିଁଲେ ମଧ୍ୟ ମୂଲ୍ୟ ଦେଇପାରିବ ନାହିଁ। କୌଣସି ଗୁରୁଙ୍କୁ ଶିଷ୍ୟ କେବେ ମଧ୍ୟ ତାର ମୂଲ୍ୟ ଦେଇନାହିଁ, ଦେଇ ମଧ୍ୟ ପାରିବ ନାହିଁ। ଆଉ ବିଦ୍ୟା ନେବାରେ ଯେତିକି ଆନନ୍ଦ ଅଛି, ବିଦ୍ୟା ଦେବାରେ ବେଶୀ ଆନନ୍ଦ ଅଛି। ଭାରତୀୟ ଗୁରୁମାନେ ବା ଭାରତୀୟ ପରମ୍ପରାରେ ଆଚାର୍ଯ୍ୟମାନେ ନହେଲେ ଶିଷ୍ୟମାନଙ୍କୁ ଅକାତରେ ସମସ୍ତ ବ୍ରହ୍ମବିଦ୍ୟା ଆପଣ କାହିଁ ଦେଉଥିଲେ? ଶିଷ୍ୟଟିଏ ଗୁରୁଙ୍କ ପାଖରୁ ଜ୍ଞାନ ନେଉଥିଲା ଯେଉଁ ଆନନ୍ଦରେ, ଗୁରୁ ଜଣେ ମଧ୍ୟ ଜ୍ଞାନ ବି ଦେଉଥିଲେ ସେଇ ତାଠୁ ଅଧିକ ଆନନ୍ଦରେ। ତେଣୁ ଜ୍ଞାନ ଗ୍ରହଣ କରିବା ଯେତିକି ଆନନ୍ଦ ମିଳେ, ଜ୍ଞାନ ଦାନ କରିବା ତାଠୁ ବେଶୀ ଆନନ୍ଦ ମିଳେ। ଆପଣ ଦେଖିବେ ଶିଶୁଟେ ଖାଇଲେ ଯେତିକି ଖୁସି ହୁଏ, ଯେଉଁ ଶିଶୁକୁ ତା ମା ଖୁଆଇଥାଏ ତା ମା ବେଶୀ ଖୁସି ହୁଏ। ପିଲାଟିଏ ଭଲରେ ପେଟେ ଖାଇଦେଇକି ଶୋଇଗଲେ ସେ ମାଟା କେତେ ଖୁସି ହୁଏ। ସେମିତି ଜଣେ ଜ୍ଞାନ ପ୍ରାପ୍ତ ହେଇକି ଜଣେ ସମାଜରେ ଠିକ୍ ମଣିଷ ହୁଏ, ଠିକ୍ ମାର୍ଗରେ ଯାଏ, ଯିଏ ଗୁରୁ, ଯିଏ ପ୍ରକୃତ ଆଚାର୍ଯ୍ୟ, ସେ ବେଶୀ ଖୁସି ହୁଅନ୍ତି। ତେଣୁ ପ୍ରକୃତରେ ଯିଏ ଗୁରୁ, ଯିଏ ପ୍ରକୃତରେ ଆଚାର୍ଯ୍ୟ, ଶିଷ୍ୟଙ୍କ ସହିତ ଏଇ ଯେଉଁ ଆଦାନ ପ୍ରଦାନ, ଏଇଟା ଗୋଟେ ସ୍ୱର୍ଗୀୟ ପରମ୍ପରା, ଏଇଟା ଗୋଟେ ନୈସର୍ଗିକ କ୍ରିୟା ବୋଲି କୁହାଯାଏ। ଇଆର ମହତ୍ତର କ୍ରିୟାର ତାର ଉପମା କିଛି ନାହିଁ। ଭାରତୀୟ ପରମ୍ପରା ଏଇଭଳିଆ ଅବସ୍ଥା ଭିତରେ ଥିଲା। ଆଉ ଶିଷ୍ୟର ଯେତେବେଳେ ସିଏ ଗୁରୁଙ୍କ ପାଖରେ କିଛି ଛଳନା କରେ, କପଟତା କରେ, ବା ଯଦି କୌଣସି ପ୍ରକାର ଗୁରୁଙ୍କ ପାଖରେ କିଛି ମିଥ୍ୟାର ଆଶ୍ରୟ ନିଏ, ଯେଉଁ ଜ୍ଞାନ ପ୍ରାପ୍ତ ଥାଏ ସେଇ ଜ୍ଞାନ ଜୀବନରେ କାମରେ ବି ଆସେ ନାହିଁ। ପ୍ରକୃତରେ ଯିଏ ଗୁରୁ, ଯିଏ ଆଚାର୍ଯ୍ୟ, ଶିଷ୍ୟ ଯଦି ତାଙ୍କ ପାଖରେ ଯଦି କିଛି ଛଳନା କରିଦେଲା, କପଟତା କରିଦେଲା, ଯେତେ ଜ୍ଞାନ ଦେଇଥିଲେ ମଧ୍ୟ ଗୁରୁ, ସେ ଗୁରୁଙ୍କର ଜ୍ଞାନ ଭବିଷ୍ୟତରେ କାମରେ ଆସେ ନାହିଁ। ଯେମିତି କର୍ଣ୍ଣଙ୍କର ଅସ୍ତ୍ର ଶିକ୍ଷା, କର୍ଣ୍ଣ ଅସ୍ତ୍ର ଶିକ୍ଷା ପାଇଥିଲେ ପରଶୁରାମ ଠାରୁ। କାରଣ କର୍ଣ୍ଣକୁ ସୁତପୁତ୍ର ବୋଲି ଦ୍ରୋଣ ଦେଲେନି ଅସ୍ତ୍ର ଶିକ୍ଷା, ସେ କେବଳ ପାଣ୍ଡବମାନଙ୍କୁ ବା କୌରବମାନଙ୍କୁ ଶିକ୍ଷା ଦେଲେ। କର୍ଣ୍ଣ ସୁତପୁତ୍ର ବୋଲି ତାଙ୍କୁ ଯେତେବେଳେ ଦ୍ରୋଣ ମନା କରିଦେଲେ, କହିଲେ ମୁଁ ତ ଶିକ୍ଷା ଦେବି ନାହିଁ, କର୍ଣ୍ଣ ଯାଇକି ବର୍ତ୍ତମାନ ପରଶୁରାମ ପାଖରେ ପହଞ୍ଚିଲେ। ଆଉ ପରଶୁରାମ କ'ଣ କରୁଥିଲେ, ବ୍ରାହ୍ମଣମାନଙ୍କ ବ୍ୟତୀତ ସେ ଆଉ କାହାକୁ ଶିକ୍ଷା ଦେଉନଥିଲେ, ବିଶେଷ କରି ଅସ୍ତ୍ର ଶିକ୍ଷା। ସିଏ ବି ତାଙ୍କ ଜୀବନ ସଂକଳ୍ପ କରିଥିଲେ, କହିଲେ ମୁଁ ବ୍ରାହ୍ମଣଙ୍କ ବ୍ୟତୀତ ଆଉ କାହାକୁ ଶିକ୍ଷା ଦେବି ନାହିଁ। କିନ୍ତୁ କର୍ଣ୍ଣଙ୍କର ବହୁତ ଇଚ୍ଛା ଥିଲା ଅସ୍ତ୍ର ଶିକ୍ଷା ପାଇବ ବୋଲି। ତେଣୁ ଦ୍ରୋଣଙ୍କ ଠାରୁ ଫେରିଯିବା ପରେ ନିଜକୁ ବ୍ରାହ୍ମଣ ବୋଲି ମିଛରେ ଯାଇକି ପରିଚୟ ଦେଲେ ପରଶୁରାମ ପାଖରେ, ଏବଂ ବ୍ରାହ୍ମଣ ବୋଲି ପରିଚୟ ଦେଇକି ଯୁଦ୍ଧ ବିଦ୍ୟା ସବୁ ଶିଖି ନେଇଗଲେ। ଦିନେ ପରଶୁରାମ ଶୋଇଛନ୍ତି, କର୍ଣ୍ଣ ବସିଛନ୍ତି, କର୍ଣ୍ଣଙ୍କ ଗୋଡ଼ ଉପରେ ପରଶୁରାମ ମୁଣ୍ଡ ରଖି ଶୋଇଛନ୍ତି। ଏହି ସମୟରେ କ'ଣ ହେଇଛି, କର୍ଣ୍ଣଙ୍କ ତାଙ୍କ ଜଙ୍ଘର ତଳପଟରୁ ଗୋଟେ ଭୟଙ୍କର କଳା ପୋକଟିଏ, କଳା କୀଟଟିଏ ତାଙ୍କ ଜଙ୍ଘକୁ କାଟି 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 ପୁରା ଫୁଟିକି ଉପର ଯାଏ ବାହାରି ଆସିଲା। ଏପରିକି ପରଶୁରାମଙ୍କ ସେ କାନ ପାଖରେ ପହଞ୍ଚିକି ସେ ରକ୍ତର ଧାର ତାଙ୍କ କାନରେ ପହଞ୍ଚିଗଲା। ହଠାତ୍ ପରଶୁରାମ ନିଦ ଭାଙ୍ଗିଗଲା। ପରଶୁରାମ ଗୁରୁ ଯେତେବେଳେ ଉଠି ପରେ ଦେଖିଲେ, କହିଲେ କର୍ଣ୍ଣଙ୍କର ଜଙ୍ଘକୁ ପୁରା ଫୁଟେଇକି ସେ ପୋକଟି ବର୍ତ୍ତମାନ ବାହାରି ଆସିକି ଗୋଟେ ରକ୍ତର ଧାର ବହିଯାଇଛି। ପରଶୁରାମ ସବୁ ଜାଣିପାରିଲେ।
ସାଙ୍ଗେ ସାଙ୍ଗେ କର୍ଣ୍ଣକୁ ପଚାରିଲେ, କହିଲେ ତୋ ଗୋଡ଼କୁ କାଟି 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 ପୁରା ଫୁଟେଇ ଦେଲା, ତୁ ସାମାନ୍ୟ ବି ଚିତ୍କାର କରୁନୁ, କଷ୍ଟ ବୋଲି ଟିକେ ବିରକ୍ତ ହଉନୁ, ତୁ ପ୍ରକୃତରେ କିଏ କହ? ତୁ ବ୍ରାହ୍ମଣ ପିଲା ନୁହଁ, ବ୍ରାହ୍ମଣ ରକ୍ତ ଏମିତିଆ ନୁହଁ, ଗୋଟେ ପୋକ କାଟିକି ତା ଗୋଡ଼ଟାକୁ ଫୁଟେଇ ଦେବ ସେ ସମ୍ଭାଳି ନେଇଯିବ। ବ୍ରାହ୍ମଣ ରକ୍ତ ଏମିତି ତିଆରି ହେଇନି, ତୁ ନିଶ୍ଚୟ କ୍ଷତ୍ରିୟ ପିଲା ହେଇଥିବୁ। ତାପରେ କର୍ଣ୍ଣ ସବୁ ସତକଥା କହିଦେଲେ, ସୁତପୁତ୍ର ବୋଲି ତାଙ୍କୁ ଗୁରୁ ଦ୍ରୋଣ କେମିତି ଫେରେଇ ଦେଲେ ଏବଂ ବିଦ୍ୟା ଶିକ୍ଷା ଲାଭ କରିବାର କେମିତି ପ୍ରବଳ ଇଚ୍ଛା ଅଛି ବୋଲି ଆସିକି ମିଛରେ କେମିତି ପରଶୁରାମ ବାହାରେ କହିକି ଶିଷ୍ୟତ୍ୱ ଗ୍ରହଣ କରି ନେଇଗଲେ। ପରଶୁରାମ ତାଙ୍କୁ ସେଇଦିନ ଅଭିଶାପ ଦେଲେ, କହିଲେ ତୁ ସତ କହିଥିଲେ ହୁଏତ ବିଦ୍ୟା ଠିକ ପାଇଥାନ୍ତୁ, କ'ଣ ହେଇଥାନ୍ତୁ ଅଲଗା କଥା, ଯେହେତୁ ବର୍ତ୍ତମାନ ମିଥ୍ୟା କହିକି ମୋ ପାଖରୁ ତୁ ବିଦ୍ୟା ନେଇଗଲୁ, ଯାହା ତୁ ଶିଖିଛୁ ଠିକ ସମୟରେ ଯୁଦ୍ଧ କ୍ଷେତ୍ରରେ ତୀର ଚାଳନା କଲାବେଳେ ସେ ମନ୍ତ୍ର ସବୁ ତ କିଛି ମନେ ପଡ଼ିବ ନାହିଁ। ଏବଂ ସତକୁ ସତ ସେୟା ହେଲା, ଅର୍ଜୁନ ଯେତେବେଳେ ତାଙ୍କୁ ଯୁଦ୍ଧ ପଡ଼ିଆରେ ତୀର ନିକ୍ଷେପ କରୁଛନ୍ତି, କର୍ଣ୍ଣଙ୍କର ସେତେବେଳେ ମନ୍ତ୍ର ସବୁ ବିସ୍ମରଣ ହେଇଗଲା ଏବଂ ସେଇଥିପାଇଁ କର୍ଣ୍ଣଙ୍କର ମୃତ୍ୟୁ ହେଲା। ମାନେ କର୍ଣ୍ଣଙ୍କ ଭଳି ବୀର, କର୍ଣ୍ଣଙ୍କ ଭଳି ଜ୍ଞାନୀ ଲୋକ, କର୍ଣ୍ଣଙ୍କ ଭଳି ତେଜଦୀପ୍ତ ବ୍ୟକ୍ତି ସେତେବେଳେ ଆଉ କେହି ନଥିଲେ। କେବଳ ଖାଲି ଗୁରୁଙ୍କ ପାଖରୁ ଛଳନା କରିକି, ମିଥ୍ୟା କହିକି, କପଟତା କରିକି ଜ୍ଞାନ ଆହରଣ କରିଥିଲା ବୋଲି ସେ ଜ୍ଞାନ ବେକାର ହେଇଗଲା, ଜୀବନ ମରଣ ସମସ୍ୟାରେ ଜୀବନ ଚାଲିଗଲା। ଇଏ ହେଉଛି ଗୁରୁଙ୍କର ପ୍ରଭାବ। ଗୁରୁଙ୍କ କଥାରେ ସବୁ ଜ୍ଞାନ ମଧ୍ୟ ତୁଚ୍ଛ ହେଇଗଲା। ତେଣୁ ଆମେ ଯାହାକୁ ଜାଣୁଛନ୍ତି ଦୃଷ୍ଟାନ୍ତ ଆଉ ପ୍ରଭାବ ଗୁରୁଙ୍କର କେତେ। ଆଉ ଜଣେ ଇତିହାସର ଗୋଟେ ଚରିତ୍ର ଆମେ ଦେଖିବା, ଗୁରୁଙ୍କର ପ୍ରଭାବ କେମିତି, କେତେ ଶକ୍ତିଶାଳୀ ପାରେ ଗୁରୁଙ୍କ ପ୍ରଭାବ। ଗ୍ରୀକ ବୀର ଆଲେକ୍ଜାଣ୍ଡାର, ସେ ଯେତେବେଳେ ମାସିଡୋନିଆକୁ ପାର ହେଇଗଲେ, ଆସିକି ନୀଳ ନଦୀ ଉପତ୍ୟକା ପାର ହେଇସାରିଲା ପରେ, ପାରସ୍ୟକୁ ଅତିକ୍ରମ କରିସାରିଲା ପରେ ଦେଖିଲେ ହିନ୍ଦୁକୁଶ ପର୍ବତମାଳା। ସେ ହିନ୍ଦୁକୁଶ ପର୍ବତମାଳାକୁ ଡେଇଁକି ଚାଲି ଆସିଲା ଆଲେକ୍ଜାଣ୍ଡାର। ହିନ୍ଦୁକୁଶ ପର୍ବତମାଳା ପରେ ହେଉଛି ଭାରତବର୍ଷ। ଆଉ ଭାରତବର୍ଷ ଗୋଟେ ଧନଧାନ୍ୟ ଦେଶ, ସମୃଦ୍ଧିଶାଳୀ ଦେଶ। ଆଉ ଏଇ ଦେଶର ସବୁଠାରୁ ଉନ୍ନତ ରାଜ୍ୟ ହେଉଛି ପାଟଳିପୁତ୍ର। ଆଉ ସେତେବେଳେ ପାଟଳିପୁତ୍ରରେ ସମ୍ରାଟ ଯିଏ ଥିଲେ ମହାପଦ୍ମନନ୍ଦ। ମାନେ ସେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟ ଆରମ୍ଭ ହେଇନି। ସେତେବେଳେ ନନ୍ଦବଂଶର ଯେଉଁ ସମ୍ରାଟ ସବୁ ଥିଲେ, ସେମାନଙ୍କ ପାଖରେ ଏତେ ଅର୍ଥ ଥିଲା, ଏତେ ପ୍ରାଚୁର୍ଯ୍ୟ ଥିଲା, ଏତେ ବିଳାସ ବସନ ଥିଲା। ସେମାନେ କ'ଣ କରୁଥିଲେ, ରାଜାମାନେ ଦିନ ଦ୍ୱିପ୍ରହରେ ମଦ୍ୟପାନ କରୁଥିଲେ, ନର୍ତ୍ତକୀ ରଖି ନାଚ ଦେଖୁଥିଲେ, ବ୍ୟଭିଚାର କରୁଥିଲେ। ଯେହେତୁ ରାଜା ମହାରାଜାମାନେ ଦିନ ଦ୍ୱିପ୍ରହରେ ମଦ୍ୟପାନ କଲେ, ନର୍ତ୍ତକୀରେ ନାଚ ଦେଖିଲେ, ଆଳସ୍ୟ ଭିତରେ ଦିନ କାଟିଲେ ବା ଗୋଟେ ଭୋଗ ବିଳାସ ଦିନକୁ ଅତିବାହିତ କଲେ, ସେଇ ପାଖାପାଖି ଯେଉଁ କରଦ ରାଜ୍ୟ ସବୁ ଥିଲେ, ସେ କରଦ ରାଜାମାନେ ମଧ୍ୟ ସମ୍ରାଟକୁ ଅନୁସରଣ କରିକି ସେମାନେ ମଦ୍ୟପାନ କଲେ, ସେମାନେ ବି ନୃତ୍ୟ ଦେଖିଲେ, ବ୍ୟଭିଚାର କଲେ, ଆଳସ୍ୟରେ ଦିନ କାଟିଲେ। ଧୀରେ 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 ଗୋଟେ ସମୁଦାୟ ଆଳସ୍ୟ ଭାରତବର୍ଷ ସମେତ ଏଇ ଛୋଟ ଛୋଟ ରାଜ୍ୟମାନଙ୍କୁ ମଧ୍ୟ ଗ୍ରାସ କରିଗଲା। ଏବଂ ସେତେବେଳେ କରଦ ରାଜ୍ୟ ଭାବରେ ଯିଏ ଥିଲା ଗାନ୍ଧାର ଓ କୈକେୟ। ଆଲେକ୍ଜାଣ୍ଡାର ଯେତେବେଳେ ଏଇସବୁ ରାଜ୍ୟକୁ ଯେତେବେଳେ ଅତିକ୍ରମ କଲେ ବା ଆକ୍ରମଣ କଲେ, ସେତେବେଳେ କିଛି କରଦ ରାଜାମାନେ କ'ଣ କଲେ, ଆଲେକ୍ଜାଣ୍ଡାରକୁ ଟଙ୍କା ଦେଇକି ସନ୍ଧି କରିନେଇଗଲେ। ସେ ଭିତରେ ଗୋଟେ ଛୋଟ ରାଜ୍ୟ ଥିଲା, ତା ନାଁ ହେଉଛି କଠ। ଆଉ ସେଇଟା ଗଣତନ୍ତ୍ର ଶାସନାଧୀନ ରାଜ୍ୟ ଥିଲା। କଠ ରାଜ୍ୟକୁ ଯେତେବେଳେ ଆଲେକ୍ଜାଣ୍ଡାର ସୈନ୍ୟମାନେ ଆକ୍ରମଣ କଲେ, ସେମାନେ ସହଜରେ ପ୍ରବେଶ କରିଦେଲେନି, ଭୟଙ୍କର ଯୁଦ୍ଧ ହେଲା। ଆଉ ଯୁଦ୍ଧରେ କଠ ରାଜ୍ୟର ବହୁ ସୈନ୍ୟମାନେ ମରିଗଲେ। ଆଲେକ୍ଜାଣ୍ଡାର ସୈନ୍ୟମାନଙ୍କ ଭିତରୁ ଯେହେତୁ କଠଟା ଗୋଟେ ଛୋଟିଆ ରାଜ୍ୟ ଥିଲା, ଆକ୍ରମଣ କରି ଚାରିପଟୁ ନିଆଁ ଲଗେଇଦେଲେ, ବହୁତ ଘର ଦ୍ୱାର ପୋଡ଼ିଗଲା, ଅନେକଙ୍କ ଧନ ଜୀବନ ନଷ୍ଟ ବି ହେଇଗଲା। ସେଇ ଜଳନ୍ତା ଘର ଭିତରୁ କେତେଜଣ ତଥାପି ବଞ୍ଚି ରହିଲେ, ସମସ୍ତେ ତ ମରିଯିବେନି, କେତେଜଣ ବଞ୍ଚି ରହିଲେ। ଆଉ ସେଇ ବଞ୍ଚି ରହିବା ଭିତରୁ କେତେଟା ଝିଅ ବି ବଞ୍ଚିଥିଲେ। ଗୋଟେ ସାହସୀ ଝିଅ ବଞ୍ଚିଥିଲା, ତା ନାଁ ହେଉଛି କରଭିକା। ସେ ବହୁତ ସାହସୀ। ବର୍ତ୍ତମାନ ସେଇ ଜଳନ୍ତା ନିଆଁ ଭିତରୁ ଯେତେବେଳେ ବାହାରିଲା, ଦେଖିଲା ଘର ଘର ବୁଲିକି ଆଉ କିଛି ଝିଅମାନେ ବଞ୍ଚିଛନ୍ତି। ଏବଂ ସବୁ ଝିଅମାନେ ବର୍ତ୍ତମାନ ଭୟରେ ସେ କହିଲେ, ଆମେ ମଧ୍ୟ ନିଆଁକୁ ଡେଇଁକି ଆତ୍ମହତ୍ୟା କରିବୁ ବା ଆତ୍ମବିସର୍ଜନ କରିବୁ। କାହିଁକି ନା ଆଲେକ୍ଜାଣ୍ଡାର ସୈନ୍ୟମାନେ ଯଦି ଆମକୁ ଧରି ନେଇଯିବେ, ତାହେଲେ ସେମାନେ ବଳ ପ୍ରୟୋଗ କରି ଆମକୁ ବିବାହ କରିବେ। ତେଣୁ ସେମାନଙ୍କ ପାଖରେ ଆମେ ଦାସୀ କାହିଁକି ବଞ୍ଚିବୁ, ବରଂ ଜୀବନ ବିସର୍ଜନ କରିକି ଆତ୍ମହତ୍ୟା କରି ମରିଯିବା ବରଂ ଭଲ। କରଭିକା ବର୍ତ୍ତମାନ ବୁଝେଇଲା, ନିଆଁକୁ ଡେଇଁବା ପାଇଁ ମାତ୍ର ଖୁବ୍ କମ ସମୟ, ଡେଇଁ ପଡ଼ିଲେ ଜୀବନ ଚାଲିଯିବ। ଦେଶ ପରାଧୀନ ହେଇଯାଉଛି, ଦେଶ ଆଲେକ୍ଜାଣ୍ଡାର ଭଳି ଗୋଟେ ଦସ୍ୟୁ ହାତକୁ ଚାଲିଯାଉଛି। ଏଇଭଳି ସମୟରେ ଦେଶ ପାଇଁ ଜୀବନ ଦେବା ପାଇଁ ହେଲେ ଯୁଦ୍ଧ କରି ମରିବା, ନିଆଁକୁ କେହି ଡିଅଁ ନାହିଁ। କରଭିକାର ଏଇ ସାହସପୂର୍ଣ୍ଣ କଥାରେ ଅନେକ ଭିତରେ ଦେଶପ୍ରୀତି ସୃଷ୍ଟି ହେଲା। ତେଣୁ ଅନ୍ୟ ଝିଅମାନେ ମାନେ ନିଆଁକୁ ନ ଡେଇଁକି କରଭିକା ସହିତ ସାମିଲ ହେଲେ, ଦେଖାଯାଉ କେମିତି ଦେଶ ପାଇଁ କେମିତି ଜୀବନ ଦେଇହେବ। ସେତେବେଳେ ଗାନ୍ଧାର ଯେଉଁ ପ୍ରଖ୍ୟାତ ୟୁନିଭର୍ସିଟି ଥିଲା ତକ୍ଷଶିଳା ଆଉ କୈକେୟ ୟୁନିଭର୍ସିଟି ରାଜଗୃହ। ତକ୍ଷଶିଳା ଯିଏ ଆଚାର୍ଯ୍ୟ ଥିଲେ ସେ ବିଷ୍ଣୁଗୁପ୍ତ, ଯାହାକୁ ଆମେ ଚାଣକ୍ୟ ବୋଲି କହୁଛୁ। ଇଏ କରଭିକା ଆସିକି ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ପଚାରିଲା ଯେ ଆପଣ ଏଠି କ'ଣ କରୁଛନ୍ତି? ସେତେବେଳେ ବିଷ୍ଣୁଗୁପ୍ତ 150 ରାଜପୁତ୍ର, 500 ଅମାତ୍ୟ ପୁତ୍ର ବା ମନ୍ତ୍ରୀପୁତ୍ରମାନଙ୍କୁ ନେଇକି ତକ୍ଷଶିଳା ୟୁନିଭର୍ସିଟି ଶିକ୍ଷାଦାନ କରିଥିଲେ। କରଭିକା ବର୍ତ୍ତମାନ ପଚାରୁଛି, ଆପଣ ଏଇ ଯୋଉ ରାଜା ପୁଅ ମନ୍ତ୍ରୀ ପୁଅଙ୍କୁ ଶିଖଉଛନ୍ତି, ପାଠ ପଢୁଛନ୍ତି, ସେମାନେ ପାଠ ପଢି କ'ଣ କରିବେ? ରାଜ୍ୟ ତ ନାହିଁ। ଆଲେକ୍ଜାଣ୍ଡାର କବଳରେ ସମଗ୍ର ଭାରତବର୍ଷ। ଏଇ ରାଜା ପୁଅମାନେ, ମନ୍ତ୍ରୀ ପୁଅମାନେ ଏଠୁ ଗଲା ପରେ ଦେଶ ପରାଧୀନ ହେଇକି ଥିବ, ଏମାନଙ୍କୁ ପାଠ ପଢି ଲାଭ କ'ଣ? ଆଗ ଦେଶକୁ ଏକ ଶାସନାଧୀନ କରିବା ଦରକାର ନା ଆଗ ଆଚାର୍ଯ୍ୟ କାମ କରିବା ଦରକାର? ଆଗେ ଗୁରୁ ପଣିଆ ଦେଖିବେ ନା ଆଗେ ଦେଶକୁ ସ୍ୱାଧୀନ କରିବେ? ବିଷ୍ଣୁଗୁପ୍ତଙ୍କ ଭିତରେ ଏଇ କଥା ଛୁଞ୍ଚି ଭଳି ପ୍ରବେଶ କଲା। ସେ କହିଲେ, ଠିକ କଥା, ଦେଶ ପରାଧୀନ ହେଇଥିଲା ବେଳେ ସେଠି ଆଚାର୍ଯ୍ୟ କାମର ମୂଲ୍ୟ କ'ଣ ଅଛି? ଗୁରୁବାଦର କ'ଣ ମୂଲ୍ୟ ଅଛି? କରଭିକା ସହିତ ବର୍ତ୍ତମାନ ନିଜେ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ବାହାରିଲେ। କହିଲେ, ଠିକ ଅଛି, ଚାଲ ତୋ ସାଙ୍ଗରେ, ତୁ ଯେମିତି ଚାହିଁବୁ ଭାରତବର୍ଷକୁ ଶାସନ ଏକ ଶାସନ କରିବା ପାଇଁ ମୁଁ ତୋତେ ସବୁ ସହଜ କରିବି। ଏମିତି ବାଟରେ ଆସିଲା ବେଳେ ବାଟରେ ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ସହିତ ଭେଟ ହେଲା। ମୌର୍ଯ୍ୟ ଚନ୍ଦ୍ରଗୁପ୍ତ, ବିଷ୍ଣୁଗୁପ୍ତ ବା ଚାଣକ୍ୟ, କରଭିକା ସାଙ୍ଗରେ ଆହୁରି କିଛି ଝିଅ, ଏଇମାନେ ଏକାଠି ବର୍ତ୍ତମାନ ଭାରତବର୍ଷକୁ କେମିତି ଏକ ଶାସନାଧୀନ କରିବେ ସେଇ ଦିଗରେ ଚେଷ୍ଟା କଲେ। ଗାନ୍ଧାର କୈକେୟକୁ ଯୋଉ ଆଲେକ୍ଜାଣ୍ଡାର ଜୟ କରିଥିଲା, ତାର ଯେ ସେନାପତି ଥିଲା ଫିଲିପ୍ସ, ଯାଇକି ତା ପାଖରେ ନିଜେ ଚନ୍ଦ୍ରଗୁପ୍ତ କହିଲା, ଆମେ ଆପଣଙ୍କ ବଗିଚାରେ ଗୋଟେ ସୁନ୍ଦର ନାଚ ଗୀତର ଆୟୋଜନ କରିବୁ, ଆପଣ ରାଜି କି? ସିଏ ହଁ ବୋଲି କହିଲା। ସେ ବଗିଚା ଭିତରେ ନାଚ ଗୀତର ଆୟୋଜନ ହେଇକି ଫିଲିପ୍ସକୁ ଏତେ ଜୋରରେ ମଦ୍ୟପାନ କରି ଦିଆଗଲା। କରଭିକା ନିଜେ ଏତେ ସୁନ୍ଦର ନାଚ ନାଚିଲା, ସେ ନାଚି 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 ଏମିତି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିକି ଫିଲିପ୍ସକୁ ମଦ୍ୟପାନ କରିଦେଲା। ଏହି ସମୟରେ ଚନ୍ଦ୍ରଗୁପ୍ତ କ'ଣ କଲେ, ତା ହାତ ଗୋଟେ ଖଣ୍ଡା ଫୋପାଡ଼ିଦେଲେ। ସେ ଖଣ୍ଡାରେ ଗୋଟେ ଚୋଟା ଦେଲା ଯେ ଫିଲିପ୍ସର ମୁଣ୍ଡ ଗଣ୍ଡି ଦୁଇଟା ଅଲଗା ହେଇଗଲା। ତାପରେ ସେଇଠୁ ଆସିକି ପାଟଳିପୁତ୍ରରେ କିଛି ଦିନ ରହିଲେ। ପାଟଳିପୁତ୍ରରେ ଯିଏ ରାଜା ଥିଲେ ସେତେବେଳେ ସୁମାଲ୍ୟ ଥିଲେ। ସେ ସୁମାଲ୍ୟ କେମିତି ମାରିବେ ବୋଲି ତାଙ୍କର ଗୋଟେ ବଗିଚା ଥିଲା, ସେ ବଗିଚାରେ ଗୋଟେ ଯଜ୍ଞର ଆୟୋଜନ କଲେ। ସେ ଯଜ୍ଞର ଆୟୋଜନ କରିକି ସେମିତି ସୁମାଲ୍ୟଙ୍କୁ ନାଚ ଦ୍ୱାରା କରଭିକା ବିଭିନ୍ନ ପ୍ରକାର ଅଙ୍ଗ ପ୍ରଦର୍ଶନ କରିକି ବା ଅଙ୍ଗଭଙ୍ଗୀ ଦେଖେଇକି ଏତେ ମଦ୍ୟପାନ କରିକି ବିମୋହିତ କରିଦେଲା, ସେ ପୁରା ବେହୋସ ହେଇଥିଲା ବେଳେ ଯୋଉ ସୁନା ଜଗରେ ସବୁଦିନ ସୁମାଲ୍ୟ ମଦ ପିଏ, ସେ ସୁନା ଜଗରେ ଗୋଟେ ପାହାର ଦେଲା, ତା ମୁଣ୍ଡଟା ଫାଟିଗଲା ବା ସେଠି ସୁମାଲ୍ୟ ମରିଗଲା। ଏହି ସମୟରେ ଚନ୍ଦ୍ରଗୁପ୍ତ ତା ସାଙ୍ଗ ଝିଅମାନେ ସମସ୍ତେ ଯୁଦ୍ଧ କରିକି ସୁମାଲ୍ୟର ସୈନ୍ୟମାନଙ୍କୁ ପରାହତ କଲେ ବା ଭାରତବର୍ଷକୁ ପୁଣି ଏକ ଶାସନାଧୀନ କରିଲେ। ଏତେ କଠିନ ସଂଗ୍ରାମ କରିକି କରଭିକା ସମେତ ଅନ୍ୟାନ୍ୟ ଝିଅମାନେ ଦେଶକୁ ସ୍ୱାଧୀନ କରାଇଦେଲେ। ତାପରେ ଚନ୍ଦ୍ରଗୁପ୍ତଙ୍କୁ ସେ ପାଟଳିପୁତ୍ର ରାଜା କରାଗଲା। ଯେତେବେଳେ ଚନ୍ଦ୍ରଗୁପ୍ତ ରାଜା କରିଦିଆଗଲା, ବିଷ୍ଣୁଗୁପ୍ତ ବର୍ତ୍ତମାନ ପୁଣି ଆଚାର୍ଯ୍ୟ କାମ କରିବା ପାଇଁ ତକ୍ଷଶିଳାକୁ ଫେରି ଆସିବେ। ମାନେ ଚନ୍ଦ୍ରଗୁପ୍ତ ରାଜା ହେଇଛନ୍ତି, ବିଷ୍ଣୁଗୁପ୍ତ ବର୍ତ୍ତମାନ ଫେରି ଆସିବେ। ଏହି ସମୟରେ ସବୁ ଝିଅମାନେ କରଭିକାକୁ କହିଲେ, ଚନ୍ଦ୍ରଗୁପ୍ତ ତ ରାଜା, ତେଣୁ ତୁ ଚନ୍ଦ୍ରଗୁପ୍ତ ବିବାହ କରିକି ତୁ ରାଣୀ ଭଳିଆ ହେଇଯା ବା ତମେ ରାଣୀ ହେଇଯାଅ। ଏବଂ ଏପରିକି ନିଜେ ମଧ୍ୟ ବିଷ୍ଣୁଗୁପ୍ତ ବା ଚାଣକ୍ୟ କରଭିକାକୁ କହିଲେ, ଚନ୍ଦ୍ରଗୁପ୍ତ ଯେହେତୁ ସମ୍ରାଟ, ତମେ ତାଙ୍କୁ ବିବାହ କରିକି ତୁମେ ମହାରାଣୀ ଆସନରେ ଅଧିଷ୍ଠିତ ହେଇକି ରୁହ। କରଭିକା କିନ୍ତୁ ଗୋଟିଏ ବାକ୍ୟ ଖାଲି କହିଲା। କରଭିକା ବିଷ୍ଣୁଗୁପ୍ତ କହିଲା, ଯାହାଙ୍କର ଆଚାର୍ଯ୍ୟ ପର୍ଣ୍ଣ କୁଟୀରରେ ଶୁଅନ୍ତି ବା ଯାହାଙ୍କର ଗୁରୁ ସର୍ବସ୍ୱ ତ୍ୟାଗୀ, ଯାହାଙ୍କର ଗୁରୁ ସନ୍ନ୍ୟାସୀ ଭଳି ଜୀବନଯାପନ କରନ୍ତି, ତାଙ୍କର ଶିଷ୍ୟା ହେଇ ମୁଁ କେମିତି ରାଜମାତା ହେବି? ତାଙ୍କର ଶିଷ୍ୟା ହେଇ ମୁଁ କେମିତି ଭୋଗବିଳାସର ଦିନ କାଟିବି? ତାଙ୍କର ଶିଷ୍ୟା ହେଇ ମହାରାଣୀ ସାଜିକି ମୁଁ ଘର କୋଣରେ କେମିତି ବସି ରହିବି? ତେଣୁ ମୋ ଗୁରୁଙ୍କ ଆଦର୍ଶ ଏତେ ମହାନ। ମୋ ଗୁରୁ ସନ୍ନ୍ୟାସୀ ଭଳି ପର୍ଣ୍ଣକୁଟୀରେ ଜୀବନଯାପନ କରନ୍ତି, ମୁଁ ବି ତାଙ୍କର ଶିଷ୍ୟା ହେଇ ସାରା ଜୀବନ ବ୍ରହ୍ମଚାରିଣୀ ବ୍ରତ ଧାରଣ କରିକି ଗୁରୁଙ୍କ ପଥ ଅନୁସରଣ କରିକି ସାରା ଜୀବନ ଅତିବାହିତ କରିବି। ଚାଣକ୍ୟ ବା ବିଷ୍ଣୁଗୁପ୍ତ ସବୁଦିନ ପାଇଁ ଏଇଭଳି ଜୀବନଯାପନ କରିଥିଲେ। କରଭିକା ମଧ୍ୟ ଗୁରୁଙ୍କର ପ୍ରଭାବ ଆଦର୍ଶକୁ ଅନୁସରଣ କରିକି ମହାରାଣୀ ପଦ ଗ୍ରହଣ କରିକି ବା ଚନ୍ଦ୍ରଗୁପ୍ତ ବିବାହ ନ କରିକି ଆଚାର୍ଯ୍ୟ ବିଷ୍ଣୁଗୁପ୍ତଙ୍କ ସହିତ ସବୁଦିନ ପାଇଁ ଚାଲିଗଲେ। ଇଏ ହେଉଛି ଭାରତୀୟ ପରମ୍ପରା, ଇତିହାସର କେତେ ଆଦର୍ଶ। ଏଇ ଯୋଉ ଭାରତୀୟ ଯୋଉ ଆଦର୍ଶ, ଏଇ ଯୋଉ ସଂସ୍କୃତି ଯୋଉ ମହାନତା, ଏଇଟା ହେଉଛି ଗୁରୁଙ୍କର ପ୍ରଭାବ। ମାନେ ଗୁରୁଙ୍କ ପ୍ରଭାବ କେତେ ବଳଶାଳୀ ହେଇପାରେ, ଯାହାର ଶିକ୍ଷା ଗୋଟେ ନୂତନ ସଂକଳ୍ପ, ନୂତନ ଜୀବନ ପାଇଁ ଚେତନା ତିଆରି କରିଦେଇପାରେ। ଭାରତବର୍ଷ ଦିନେ ଏମିତି ଜ୍ଞାନର ସର୍ବୋଚ୍ଚ ସୋପାନରେ, ଶିକ୍ଷାର ସର୍ବୋଚ୍ଚ ସୋପାନରେ ପହଞ୍ଚିଥିଲା। ଏମିତି ଶିଷ୍ୟମାନଙ୍କୁ ଗୁରୁମାନେ ତିଆରି କରିଥିଲେ, ଆଉ ଶିଷ୍ୟମାନେ ସମସ୍ତ ଆଦର୍ଶକୁ ନେଇକି ଜୀବନରେ ପ୍ରତିଫଳିତ କରିକି ଗୁରୁଙ୍କ ଆଦର୍ଶକୁ ଜୀବନରେ ରୂପାୟିତ କରିଥିଲେ। ସେଇଥିପାଇଁ ଭାରତବର୍ଷ ମହାନ ହେଇଥିଲା। ସେଇ ପରମ୍ପରା ଭିତରେ ଭାରତବର୍ଷ ଅଛି। ଆଜି ପବିତ୍ର ଗୁରୁ ଦିବସ, ସାରା ଭାରତବର୍ଷ ଗୁରୁ ଦିବସ ବୋଲି ପାଳନ କରୁଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ସମଗ୍ର ଭାରତବର୍ଷ ଗୁରୁ ଦିବସ ନାମରେ ନାମିତ କରିଛି। ଆଉ ପ୍ରକୃତ ଗୁରୁ କ'ଣ, ପ୍ରକୃତ ଆଚାର୍ଯ୍ୟର କାମ କ'ଣ? ଶ୍ରୀ ଅରବିନ୍ଦ ହେଉଛନ୍ତି ପ୍ରକୃତ ଗୁରୁ, ପ୍ରକୃତ ଆଚାର୍ଯ୍ୟ, ପରମ ଗୁରୁ, ପରମାତ୍ମା। ସିଏ ଜୀବନରେ କେମିତି ଗୁରୁ ଭାବରେ ଜୀବନ ଆଚରଣ କରିଛନ୍ତି, କେମିତି ଭାବରେ ଆଦର୍ଶ ହେଇଛନ୍ତି, ତାଙ୍କ ଜୀବନକୁ ଅନୁଧ୍ୟାନ କଲେ, ତାଙ୍କ ଜୀବନକୁ ଅବଲୋକନ କଲେ ଆମ ପାଇଁ ଏ କଥା ଆହୁରି ସ୍ପଷ୍ଟ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
Muted.